ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏକ ସୁନ୍ଦର ସାବଲୀଳ ଜୀବନଯାପନର ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆମେ ଜାଣୁ ଘର ଏକ ମନ୍ଦିର ଏବଂ ଘରୁ ହିଁ ଆମର ଜୀବନଯାତ୍ରା ଆରମ୍ଭ ହୁଏ। ତେଣୁ ଘରକୁ ଯଦି ଆମେ ଠିକ୍ ରଖିପାରିଲେ ଏବଂ ସୁନ୍ଦର ସାବଲୀଳ କରିପାରିଲେ, ତାହେଲେ ଆମେ ନିଶ୍ଚୟ ଭବିଷ୍ୟତରେ ଉନ୍ନତି ପଥରେ ଆଗେଇ ପାରିବା ଏବଂ ଆମ ଦେଶ ପ୍ରତି ଅବଦାନ ମଧ୍ୟ ରହିବ। ଦେଖନ୍ତୁ, ମୁଁ କହିବାକୁ ଚାହେଁ ପ୍ରଥମେ, ଯେହେତୁ ଘର ସମସ୍ତଙ୍କର ଦରକାର, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦରକାର। ଘର କିପରି ହେବା ଦରକାର? ଆମେ ସାଧାରଣତଃ ଘର ଏପରି କରିବା ଦରକାର ଯେଉଁଠିକି ଭଲ ପବନ ଆସୁଥିବ, ଭଲ ଆଲୋକ ଆସୁଥିବ। ତେଣୁ କ'ଣ କରିବା ନା, ଆମେ ସବୁବେଳେ ଘର ତିଆରି କରିବା ଆଗରୁ ଆମେ ଘରର ମୁହଁଟାକୁ ଦକ୍ଷିଣ ଆଡ଼କୁ ବା ପୂର୍ବ ଆଡ଼କୁ କରିଲେ ଭଲ, କରିବା ଉଚିତ। କାହିଁକି? ଆପଣ ଯେଉଁ ସ୍ଥାନରେ କରନ୍ତୁ, କାହିଁକି ନା ଦକ୍ଷିଣକୁ କଲେ ଆପଣ ମଳୟ ପବନ ପାଇବେ ଏବଂ ପୂର୍ବକୁ କଲେ ସୂର୍ଯ୍ୟଙ୍କର କିରଣ ପଡ଼ିବ। ତେଣୁ ଆପଣ ଘରଟାକୁ ପୂର୍ବ ବା ଦକ୍ଷିଣକୁ କରିପାରନ୍ତି। ଦ୍ୱିତୀୟରେ ହେଲା କ'ଣ ନା, ଛୋଟ ଘର ହେଉ, ବଡ଼ ଘର ହେଉ, ଚାଳ ଘର ହେଉ ବା ମାଟି ଘର ହେଉ, ଯେକୌଣସି ଘର ହେଉ, ଘରେ ଆପଣଙ୍କର ଯେମିତି ଏମିତି କରିବା ଦରକାର ଯେମିତି ଘର ଭିତରକୁ ସ୍ୱଚ୍ଛ ପବନ ଅତି ଆରାମରେ ଯିବା ଆସିବା କରିପାରୁଥିବ, ଆଲୋକ ପଡ଼ିପାରୁଥିବ। ଆମ ଘର ଚାରିପାଖରେ ବିଶେଷ ବଡ଼ ଗଛ ରଖିବେ ନାହିଁ। ଯଦି ରଖିବେ, ନିଶ୍ଚୟ ରଖିବେ, ଯଦି ରଖିବେ 10 ଫୁଟ ଦୂରତ୍ୱରେ ରଖିବେ। କାରଣ ଘର ପାଖରେ ଛୋଟ ବଡ଼ ଗଛ କିଛି ଦରକାର, କାହିଁକିନା ସେଠାରୁ ଆପଣ ଅମ୍ଳଜାନ ପାଇବେ, ନିଶ୍ଚିତ ଅମ୍ଳଜାନ ପାଇବେ, ପୁଣି ଥଣ୍ଡା ବି ପାଇବେ। ତେଣୁ ଘରଟି ଏମିତି ହେବା ଦରକାର। ତାପରେ ଆମେ ଘରୁ ଆରମ୍ଭ କରିବା। ଆମେ ଯେଉଁ କହୁଛେ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଘର ଘର ମେ ସ୍ୱଦେଶୀ। ତେଣୁ ଆମେ ପ୍ରଥମେ ଆମର କ'ଣ କରିବା ନା, ଆମେ ଆମର ସ୍ୱାସ୍ଥ୍ୟକୁ ମଜବୁତ କରିବା। ଯଦି ଆମେ ସ୍ୱାସ୍ଥ୍ୟକୁ ମଜବୁତ କରି ରଖିଛେ, ସ୍ୱାସ୍ଥ୍ୟ ଯଦି ଆମର ଠିକ୍ ଅଛି, ତାହେଲେ କ'ଣ ହେବ ନା, ଆମର ଆର୍ଥିକ ଦୃଷ୍ଟିରୁ ବା ଶିକ୍ଷା ଦୃଷ୍ଟିରୁ ବା ସାମାଜିକ ଦୃଷ୍ଟିରୁ ଆମେ ନିଶ୍ଚୟ ମଜବୁତ ସ୍ତରରେ ରହିବା। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯେମିତି ଆପଣ ଜାଣିଛନ୍ତି, ଥରେ କ'ଣ ହେଇଥିଲା ନା, ବିକ୍ରମାଦିତ୍ୟଙ୍କ ରାଜସଭାରେ ଜଣେ ରାକ୍ଷସୀ ହଠାତ୍ ପହଞ୍ଚି କ'ଣ କହିଥିଲା ନା, କହିଥିଲା, ହେ କବିଗଣ, ମୋ ପ୍ରଶ୍ନ ଉତ୍ତର ଦିଅ, ଅଛି ଯଦି ନାହିଁ କ'ଣ, ନାହିଁ ଯଦି ଅଛି କ'ଣ? ସେ କ'ଣ କହିଥିଲେ ନା, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ। ଯଦି ଆମର ସ୍ୱାସ୍ଥ୍ୟ ଅଛି ତାହେଲେ ଆମର ସବୁ କିଛି ଅଛି, ଆମେ ସବୁ କିଛି କରିପାରିବା। ଯଦି ସ୍ୱାସ୍ଥ୍ୟ ନାହିଁ ତାହେଲେ ଆମେ କିଛି କରିପାରିବା ନାହିଁ, କିଛି କରିପାରିବାନି। ଏଇଠି ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ ସ୍ୱାସ୍ଥ୍ୟର ମୂଲ୍ୟ। ଆପଣ ଗୁରୁପା ଖାଦ୍ୟ ଖାଇବା ଦରକାର ନାହିଁ, ଅତି ସରଳ ଖାଦ୍ୟ ଖାଇବେ, କିଛି ଅସୁବିଧା ନାହିଁ। ତ ଏଇଠି ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ, ଜଣେ ବଡ଼ ଧନିକ ବ୍ୟକ୍ତି ଥିଲେ, ଧନୀ ବ୍ୟକ୍ତି ଥିଲେ, ବହୁତ ବଡ଼, ବୁଝିଲେ, ଏବଂ ତାଙ୍କ ପାଖରେ ପ୍ରଚୁର ସମ୍ପଦ ଥିଲା। ଏମିତି ସେ ବ୍ୟବସାୟରେ ମାତିଲେ, କୋଟି କୋଟି ଟଙ୍କା ଆୟ କଲେ, କିନ୍ତୁ ତାଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ନଜର ଦେଲେ ନାହିଁ। ସେତେଟା ତାଙ୍କ ପରିବାର ବର୍ଗ ଦେଲେ ନାହିଁ କି ସିଏ ଦେଲେ ନାହିଁ, ସବୁବେଳେ ବ୍ୟସ୍ତ ରହିଲେ। ଏହାଦ୍ୱାରା କ'ଣ ହେଲା, ତାଙ୍କର ଯେତେବେଳେ 50 ବର୍ଷ କି 51 ବର୍ଷ ହେଇଛି, ଏଇଟା ସତ୍ୟ ଘଟଣା, ତାଙ୍କୁ କ୍ୟାନ୍ସର ହେଇଗଲା। ତାଙ୍କୁ କୁହନ୍ତି ପାଲମୋନାରୀ କ୍ୟାନ୍ସର, ଲଙ୍ଗସରେ କ୍ୟାନ୍ସର ହେଇଗଲା, ଫୁସଫୁସରେ କ୍ୟାନ୍ସର ହେଇଗଲା। ଏବଂ ତାଙ୍କ କ୍ୟାନ୍ସର ବହୁତ ଆଗେଇ ଚାଲି ଯାଇଥିଲା। କ୍ୟାନ୍ସର ଇନିସିଆଲ ଷ୍ଟେଜରେ ଠିକ୍ ହେଇଯାଏ, କିନ୍ତୁ ଯେତେବେଳେ ଟିକେ ବହୁତ ଆଗେଇ ଯାଏ ସେତେବେଳେ ଠିକ୍ କରିବା ମୁସ୍କିଲ ହେଇପଡ଼େ। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କୋଟି ଟଙ୍କା ବଡ଼ ବଡ଼ ଡାକ୍ତର ଦେଖିଲେ, କିନ୍ତୁ ହେଲା ନାହିଁ। ଶେଷରେ ସେ ମୃତ୍ୟୁବରଣ କଲେ। ଏତେ ସମ୍ପଦର ମାଲିକ, ଏତେ ଟଙ୍କା ଥାଇ ସେଇଠି ସେ ଲେଖି ଯାଇଥିଲେ ମୃତ୍ୟୁ ଆଗରୁ, ଟିକେ ଆଗରୁ ସେ ଡକ୍ଟରଙ୍କୁ କହିଥିଲେ ଯେ ହେ ଡକ୍ଟର, ଯେ ମୋର ସବୁ ନେଇଯାଅ, ମୋର କୋଟି କୋଟି ଟଙ୍କା ଆପଣଙ୍କୁ ଦେଇଦେବି, କିନ୍ତୁ ମୋତେ ଟିକେ ବଞ୍ଚେଇ ଦିଅ। କିନ୍ତୁ ପାରିଲେ ନାହିଁ, ଏତେ ସମ୍ପତ୍ତି। ତେଣୁ ସେଇଠି ଦେଖନ୍ତୁ ସ୍ୱାସ୍ଥ୍ୟର କେତେ ମୂଲ୍ୟ। ଆମେ ଆସିବା ଆମର ଘରର ସ୍ୱାସ୍ଥ୍ୟକୁ ଆମର ଅର୍ଥନୀତି ସହିତ ଯୋଗ କରିବା। ମୋର କହିବାର ଅର୍ଥ, ସ୍ୱାସ୍ଥ୍ୟ ଯେଉଁଠି ଅର୍ଥ ସେଇଠି। ଦେଖନ୍ତୁ, ପ୍ରଥମେ ଆମେ କ'ଣ ଆସିବା ନା ସୂର୍ଯ୍ୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଆଲୋକକୁ ଆମେ ଠିକ୍ ଉପଯୁକ୍ତ କରିବା। ମୁଁ ପ୍ରଥମେ କହୁଛି ଯେ ସକାଳର ସୂର୍ଯ୍ୟ କିରଣ ବା ସୂର୍ଯ୍ୟାସ୍ତର ସୂର୍ଯ୍ୟ କିରଣ ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, କାହିଁକିନା ସେଠୁ ଆମେ ଭିଟାମିନ୍ ଡି ପାଉ, ଯେଉଁଟାକି ହାଡ଼କୁ ମଜବୁତ କରେ। ତେଣୁ ଆମେ ଯଦି ସକାଳ 8ଟା ଭିତରେ 6ଟାରୁ 8ଟା ଭିତରେ ଆମେ ଯଦି ସୂର୍ଯ୍ୟଙ୍କ କିରଣରେ ରହୁ, ଶରୀରରେ ସୂର୍ଯ୍ୟ କିରଣ ପଡ଼େ, ତାହେଲେ ଆମେ ଗୋଟେ ବିରାଟ ଭିଟାମିନ୍, ଜୀବସାର ଆମେ ପାଇପାରୁଛୁ। ଆମ ହାଡ଼ ଶକ୍ତ ରହୁଛି, ଆମେ ଶକ୍ତିଶାଳୀ ହେଇପାରିବା, ସୁସ୍ଥ ରହିପାରିବା। ଇଏ ଗୋଟେ କାରଣ। ଦ୍ୱିତୀୟ ହେଲା କ'ଣ ନା, ଯଦି ସୂର୍ଯ୍ୟର କିରଣ, ଯେଟା ଆପଣ ଜାଣିଛନ୍ତି ଯେ ସନଲାଇଟ୍, ସନଲାଇଟ୍ ଗୋଟେ ଅଛି ସାବୁନ, ତାକୁ କାହିଁକି ସନଲାଇଟ୍ କୁହାଯାଇଛି ନା, ତାର ଅର୍ଥ ହେଲା କ'ଣ ନା, ସେ ଲୁଗାପଟା ସଫା କରେ। ତେଣୁ ଆମେ କ'ଣ କରୁଛୁ ନା, ଯଦି ଆମର ଲୁଗାପଟା ଆମେ କେତେବେଳେ 7 ଦିନ ଥରେ କାଚୁଛୁ କି 15 ଦିନ ଥରେ କାଚୁଛୁ, କିନ୍ତୁ ଆମେ ଯଦି, ମୁଁ କରେ, ଦେଖନ୍ତୁ ମୋ ଶ୍ରୋତାବୃନ୍ଦ, ମୁଁ ଯାହା କହୁଛି ମୋ ନିଜସ୍ୱ ଅନୁଭୂତିରେ କହୁଛି। 80% ଅନୁଭୂତି, 20% ହେଉଛି ଆମର ନିଜର ଏକ୍ସପିରିଏନ୍ସ, ଜ୍ଞାନରୁ ମୁଁ କହୁଛି। 80% ଅନୁଭୂତିରେ, 20% ଜ୍ଞାନରୁ କହୁଛି। ଦେଖନ୍ତୁ କ'ଣ ହେଉଛି ନା, ଆମେ ଯଦି ପ୍ରତ୍ୟେକ ଦିନ, ମୁଁ କରେ, ପ୍ରତ୍ୟେକ ଦିନ ଆମେ ଉଠିଲେ ଆମେ ନିଜର ପୋଷାକ ପତ୍ରକୁ, ବିଛଣା ଚାଦରକୁ ବା ପୋଷାକ ପତ୍ରକୁ ଆମେ ସୂର୍ଯ୍ୟକିରଣ ପକାଇବା, ରଖିବା, ଶୁଖାଇବା। ତା ଦ୍ୱାରା କ'ଣ ହେବ ନା, ସୂର୍ଯ୍ୟକିରଣ ପଡ଼ି ସେଥିରେ ଯେଉଁ ଜୀବାଣୁ ଥିବ ବା ଭାଇରସ୍ ଥିବ ବା ଯାହା କିଛି ଥିବ, ଧୂଳି ମୂଳି ଥିବ, ସେଗୁଡ଼ିକ ନଷ୍ଟ ହୋଇଯିବ। ଆମକୁ ଆଉ 7 ଦିନ ଅନ୍ତରରେ ଲୁଗା ନ କାଚି ଆମକୁ 15 ଦିନ ଅନ୍ତରରେ କାଚିବାକୁ ପଡ଼ିବ। ତାହେଲେ କ'ଣ ହେବ? ଆମେ କିଛି ଅର୍ଥ ବଞ୍ଚେଇ ପାରିଲେ। ଆମେ ଅର୍ଥ ବଞ୍ଚେଇ ପାରିଲେ, ସୂର୍ଯ୍ୟକିରଣ ଠିଆ ହେଇକି ଭିଟାମିନ୍ ଡି ଆହରଣ କଲେ, ଆମେ ଅର୍ଥ ବଞ୍ଚେଇଲେ, ଡକ୍ଟର ପାଖକୁ ବେଶୀ ଯିବାକୁ ପଡ଼ିଲା ନାହିଁ। ତେଣୁ ଇଏ ଗଲା। ତୃତୀୟରେ ହେଉଛି କ'ଣ? ତାପରେ ମୁଁ କହୁଛି ଯେ ଆମେ ସୂର୍ଯ୍ୟ ସ୍ନାନ କୁହାଯାଏ, ବହୁତ ସମୟରେ କୁହାଯାଏ ନା ସୂର୍ଯ୍ୟ ସ୍ନାନ କରନ୍ତୁ। ଆପଣ ଜାଣନ୍ତି ସୂର୍ଯ୍ୟ ସ୍ନାନର ଅର୍ଥ ହେଲା କ'ଣ ନା, ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା ପରେ, ସୂର୍ଯ୍ୟ ଉଦୟ ହେବାର ଘଣ୍ଟେ ଭିତରେ ଆମେ ସ୍ନାନ କରିବା ଉଚିତ। ସୂର୍ଯ୍ୟ ଉଦୟ ପୂର୍ବରୁ କରିବା ଉଚିତ ନୁହେଁ। କାହିଁକି ନା ଆପଣ ଜାଣିଛନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ରାତିଟା ରାତ୍ରି ଥାଏ। ତେଣୁ ରାତିରେ କ'ଣ ହୋଇଥାଏ ନା, ଯେହେତୁ ସେଠି ଫଟୋସିନ୍ଥେସିସ୍ ହୋଇପାରେ ନାହିଁ, ସମସ୍ତେ ନିଶ୍ୱାସ ପ୍ରଶ୍ୱାସ କରନ୍ତି, ସେ ଜଳଜ ଜୀବ ହଉ ବା ଜଳଜ ଉଦ୍ଭିଦ ହଉ, ତେଣୁ ସେଠି ଜଳର ଅମ୍ଳଜାନର ଅଭାବ ଥାଏ। କିନ୍ତୁ ସକାଳେ ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ କ'ଣ ହୁଏ ନା, ସେଇ ଯେଉଁ ଅଭାବଟା ଥାଏ ଏବଂ ଜଳଜ ଉଦ୍ଭିଦର ଫଟୋସିନ୍ଥେସିସ୍ ଆରମ୍ଭ ହୋଇଯାଏ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଆରମ୍ଭ ହୋଇଯାଏ, ତେଣୁ ସେ ଅମ୍ଳଜାନ ଖୁବ୍ ତ୍ୱରିତ ଗ୍ରହଣ କରିନିଏ। କାହିଁକି ମୁଁ କହୁଛି ଶୁଣନ୍ତୁ ନା, ଯେତେବେଳେ କୌଣସି, କାରଣ ରାତିରେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ କରୁଛନ୍ତି। ମୁଁ ବୈଜ୍ଞାନିକ ଦୃଷ୍ଟିକୋଣ କହୁଛି, ଜଣେ ମୁଁ ବୈଜ୍ଞାନିକ ଦୃଷ୍ଟିକୋଣ କହୁଛି। ତେଣୁ କ'ଣ ହୋଇଥାଏ ନା, ପାଣିର ସବୁ ଅମ୍ଳଜାନ, ପ୍ରାୟ ସବୁ 80% ଅମ୍ଳଜାନ ଜଳଜ ଉଦ୍ଭିଦ ଏବଂ ପ୍ରାଣୀ ଗ୍ରହଣ କରିଥାନ୍ତି। ତ ପାଣି ବର୍ତ୍ତମାନ କ'ଣ ଅଛି ନା, ଶୋଷରେ ଅଛି, ତାମାନେ ଅମ୍ଳଜାନ କମ୍ ଅଛି। ଯଦି ଆପଣ ଶୋଷ କରିଥାଏ, ଆମେ ବେଶୀ ପାଣି ପିଇ ଦିଅନ୍ତି ଶୋଷ ମେଣ୍ଟାଇବା ପାଇଁ। ସେହିପରି ଯେତେବେଳେ ସକାଳ ହେଲା ମାତ୍ରେ ଯେତେବେଳେ ଜଳଜ ଉଦ୍ଭିଦମାନେ ତାଙ୍କର ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଆରମ୍ଭ କରନ୍ତି, ସଙ୍ଗେ ସାଙ୍ଗେ କ'ଣ କରନ୍ତି ନା, ସେମାନେ ଖୁବ୍ ଦ୍ରୁତ ଗତିରେ ବାୟୁରୁ ଅମ୍ଳଜାନ ଏବଂ ଫଟୋସିନ୍ଥେସିସ୍ ମାଧ୍ୟମରେ ଅମ୍ଳଜାନ ପାଣିକୁ ଛାଡ଼ି ଦିଅନ୍ତି, ଯାହାଦ୍ୱାରା କି ପାଣିର ସୁସ୍ଥତା ବଢ଼େ ବା ପାଣିର ସ୍ୱାସ୍ଥ୍ୟତା ବଢ଼େ। ତେଣୁ ସେମାନେ କ'ଣ କରନ୍ତି ନା, ସେଥିରେ ଗାଧୋଇଲେ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଇଏ ହେଲା ଆପଣ ସକାଳ ସ୍ନାନ, ସକାଳ ସ୍ନାନ। ତାପରେ ଆପଣ ସୂର୍ଯ୍ୟକିରଣ, ଆଉ ଗୋଟେ ଉପାୟ ମୁଁ କହୁଛି ସୂର୍ଯ୍ୟକିରଣ। ଦେଖନ୍ତୁ, ଆପଣ ଛାତ ହଉ ବା ବାଡ଼ି ବଗିଚାରେ ହଉ ବା ଯେଉଁଠି ହଉ, ଯଦି କିଛି ଗଛ ଲଗାଉଛନ୍ତି, ପନିପରିବା ଗଛ, ଏଇଟା ମୁଁ ବି କରିଛି। ମୁଁ ଛାତରେ ଭଲ ଚାଷ କରିଛି, ବହୁତ ଭଲ ଚାଷ କରିଛି, ବୁଝିଲେ। ଛାତ ବା ବଗିଚାରେ କିଛି ଚାଷ କରନ୍ତୁ, ତା ଦ୍ୱାରା କ'ଣ ହେବ? ଆପଣ ପରିଶ୍ରମ କଲେ, ଆପଣ ଗଛ ସଂସ୍ପର୍ଶରେ ଆସିଲେ, ଆପଣ ଶରୀର ସୁସ୍ଥ ରହିଲା ଏବଂ ବହୁତ ଅମ୍ଳଜାନ ପାଇଲେ, ଗଛ ପାଖରୁ ଅମ୍ଳଜାନ ପାଇଲେ। ଆପଣଙ୍କ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିଲେ, ସେ ଗଛ ଗ୍ରହଣ କଲା। ତେଣୁ ଆପଣଙ୍କ ଘରେ ଅମ୍ଳଜାନ ରହିଲା, କିନ୍ତୁ ଅଙ୍ଗାରକାମ୍ଳ ଯେଟା ଦୂଷିତ ବାୟୁ କହୁଛୁ ବା ଗ୍ୟାସ୍ କହୁଛୁ, ତାକୁ ଗଛ ଶୋଷଣ କରିନେଲା, ଶୋଷଣ କରିନେଲା। ତେଣୁ କ'ଣ ହେଉଛି ନା, ଆମେ ବହୁତ ସୂର୍ଯ୍ୟଙ୍କ ଯୋଗୁଁ ଆମେ ବହୁତ। ବର୍ତ୍ତମାନ ଆସିବା କ'ଣ ନା ଜଳ। ଜଳକୁ ଆମେ ସାଧାରଣତଃ କୁହାଯାଏ ଯେ ଜଳ ଗୋଟେ ଆନ୍ତର୍ଜାତିକ ପଦାର୍ଥ ଅଟେ, ୟୁନିଭର୍ସାଲ ସଲଭେଣ୍ଟ କୁହାଯାଏ। ଜଳ କ'ଣ ନା, ଆମେ ଜାଣିଥିବା ଆମ କୋଷରେ ପ୍ରାୟ 80% ଜଳ ଥାଏ। ତେଣୁ ଜଳର ବ୍ୟବହାର ଦରକାର। ଆମେ କ'ଣ କରୁ ସବୁବେଳେ, ଯେଉଁ ଗରିବ ଲୋକ ଅଛନ୍ତି, ଝରଣାରୁ ଜଳ ଆଣୁଛନ୍ତି, କିଏ ପୋଖରୀ ଜଳ ଆଣୁଛନ୍ତି, କିଏ ଟ୍ୟୁବ୍ ଜଳ ଆଣୁଛନ୍ତି, କିଏ ଏକ୍ୱାଗାର୍ଡ଼ ମାଧ୍ୟମରେ ଜଳ ପାଉଛନ୍ତି, ବିଭିନ୍ନ ୱେରେ ପାଉଛନ୍ତି। ଆପଣ ଯେମିତି ପାଆନ୍ତୁ ନା କାହିଁକି, କିନ୍ତୁ ସେ ଜଳ ଗୁଡ଼ିକ ଏତେଟା ସ୍ୱଚ୍ଛ ନୁହେଁ, 100% ସ୍ୱଚ୍ଛ ନୁହେଁ। ଯଦି ସେଇ ଜଳକୁ ଆପଣ ଆଣିକି ସିଝେଇବେ, ସିଝେଇକି ତାକୁ ଥଣ୍ଡା କରି ପିଇବେ, ତାହେଲେ ଆପଣ ବହୁତ ଲାଭବାନ ହେବେ, ଆପଣଙ୍କ ରୋଗ କମିଯିବ, ଆପଣ ହଜମ ଶକ୍ତି ବଢ଼ିବ। ତେଣୁ ଜଳକୁ, ଏଇ ଯେଉଁ ବୋଟଲ ଜଳ ଅତ୍ୟନ୍ତ ବିଷାକ୍ତ, ଅତ୍ୟନ୍ତ କ୍ଷତିକାରକ। ସେ ଯେଉଁ ବୋଟଲ ଜଳ ଆପଣମାନେ ପିଇ ଦେଉଛନ୍ତି ରାସ୍ତାଘାଟ, ଟ୍ରେନ୍, ଏରୋପ୍ଲେନ୍ ସବୁଆଡ଼େ ପିଇ ଦେଉଛନ୍ତି, ସେଇଟା ଜାଣିଛନ୍ତି? ସେ ବୋତଲ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚୁଛି, ଦୋକାନରେ ପହଞ୍ଚୁଛି, ସେଇଟା ତା ମାସ ଆଗରୁ ପ୍ରାୟ ପାଣିରେ ପାଣି ଦେଇକି ତାକୁ ଭର୍ତ୍ତି କରି ରଖାଯାଏ। କୌଣସି ପଦାର୍ଥକୁ ଯଦି ପାଣି ବୋତଲରେ ବନ୍ଦ କରିକି ପାଣି ରଖାଯାଏ, ସେଥିରେ ନିଶ୍ଚିତ ଭାବରେ ଅମ୍ଳଜାନ ନଷ୍ଟ ହେଇକି, ବିନଷ୍ଟ ହେଇକି, ଯେଉଁଟା କୁହାଯାଏ ଅମ୍ଳଜାନ ଡିସୋସିଏସନ୍, ବିନଷ୍ଟ ହେଇକି ସେଥିରେ ଅଙ୍ଗାରକାମ୍ଳ ମାତ୍ରା ବଢ଼ିଯାଏ। ଏବଂ ଅଙ୍ଗାରକାମ୍ଳ ମାତ୍ରା ବଢ଼ିଯାଇ କ'ଣ ହୁଏ ନା କାର୍ବନିକ ଏସିଡ୍ ହେଇଯାଏ। କାର୍ବନିକ ଏସିଡ୍, ସେଟା ଏସିଡ୍ ହେଇଯାଏ ପାଣିଟା। ତ ଆମେ ସେ ଏସିଡ୍ ପାଣି ପିଉଛୁ। ତ କେବେ ଭୁଲ ଯଦି ଆପଣ ବୋତଲ ପାଣି ପିଉଛନ୍ତି, ତାହେଲେ ବୋତଲ ପାଣିକୁ ଆପଣ ପୁଣି ଥରେ ସିଝାଇ ଦେବେ। ସିଝେଇକି ତାକୁ ଥଣ୍ଡା କରି ପିଇବେ ସବୁବେଳେ। କାହିଁକି ସିଝେଇ ଦେବି ନା, ସିଝେଇ ଦେଲେ ସାର୍ ଆପଣ ପ୍ରଶ୍ନ କରିପାରନ୍ତି, ସିଝେଇଲେ ମାତ୍ର ତ ସେଇଠୁ ଅମ୍ଳଜାନ ବାହାରିଯିବ। ନିଶ୍ଚୟ ସତ କଥା, ସିଝେଇଲେ ପାଣିରୁ ଅମ୍ଳଜାନ ସବୁ ବାହାରି ପଳାଏ, ଯାହା ଅମ୍ଳଜାନ ଥାଇ ବି, ଝରଣା ପାଣି ହଉ ବା ଏକ୍ୱାଗାର୍ଡ଼ ପାଣି ହଉ, ଯେଉଁ ପାଣି ହଉ। କିନ୍ତୁ କ'ଣ ହୁଏ, ଯେତେବେଳେ ଆପଣ ରଖିଦେଲେ କିଛି ସମୟ ପାଇଁ, ସାଙ୍ଗେ ସାଙ୍ଗେ ତ ପିଇବେନି, ରଖିଦେଲେ ସେ ଶୁଷିଲା ଥାଏ, ଯେମିତି କହିଗଲି ପୋଖରୀରେ ଶୁଷିଲା ଥାଏ। ତେଣୁ ସେ ସାଙ୍ଗେ ସାଙ୍ଗେ ତୁରିତ ବେଗରେ ଚୁମ୍ବକୀୟ ଉପାୟରେ ସେ ବାୟୁର ଅମ୍ଳଜାନକୁ ସେ ସାଙ୍ଗେ ସାଙ୍ଗେ ଗ୍ରହଣ କରି ସେଟାକୁ ଅମ୍ଳଜାନ ବା ଅକ୍ସିଜେନ୍ ସାଚୁରେଟେଡ଼ ହେଇଯାଏ। ତେଣୁ ଆମେ ଅମ୍ଳଜାନ ପାଣି ପାଇଲେ। ତେଣୁ ପାଣିର ହେଲା ଉପଯୁକ୍ତ। ଆଉ କ'ଣ କରିବେ ପାଣି ନା, ଯେଉଁ ଆମେ ପାଣିର ଅଭାବ ବେଳେବେଳେ ଦେଖୁଛୁ, ଗ୍ରୀଷ୍ମ ଋତୁରେ କୁହନ୍ତୁ ବା ଶୀତ ଋତୁରେ କୁହନ୍ତୁ, ଯେଉଁ ପାଣିର ଅଭାବ ଆମେ ଦେଖୁଛୁ ବହୁତ ସମୟରେ, ତେଣୁ ପାଣି ୱାଟର ହାର୍ନେସିଂ ପ୍ରୋସେସ୍ କୁହାଯାଏ। ସେଇ ପାଣିକି ଆମେ କ'ଣ କରିବା ନା, ଯେତେବେଳେ କୌଣସି ପାଣିକି ଆମେ ନଷ୍ଟ କରିବା ନାହିଁ। ଆଜିକାଲି ପାଣି ଆମର ବହୁତ ନଷ୍ଟ ହେଉଛି, ଯାହାଦ୍ୱାରା କି ନଦୀରେ ପାଣି ଦୂଷିତ ହେଉଛି, ଚାରିଆଡ଼େ ଦୂଷିତ ହେଉଛି। କାରଣ କଳକାରଖାନା ଗଢ଼ି ଉଠିଛି, ସହର ବଜାର ଗଢ଼ି ଉଠିଛି, ଦ୍ରୁତ ଅଭିବୃଦ୍ଧି ଘଟୁଛି, ପପୁଲେସନ୍ ବଢ଼ୁଛି। ତେଣୁ ସେସବୁକୁ ଦୃଷ୍ଟିରେ ରଖି ଆମେ ଜଳ ବିଶୋଧନଟା ପ୍ରାଥମିକତା ଦେବା କଥା। ତେଣୁ ଜଳକୁ କେମିତି ପ୍ରାଥମିକତା ଦେବା? କାରଣ ବେଳେବେଳେ ଗ୍ରୀଷ୍ମ ଦିନ ଶୁଖିଯାଉଛି, ନଦୀ ପୋଖରୀ ସବୁ ଶୁଖିଯାଉଛି। କାହିଁକି ନା ଭୂତଳ ଜଳ କମିଯାଉଛି। ତେଣୁ ଭୂତଳ ଜଳକୁ ବଢ଼ାଇବାକୁ ହେଲେ, କାହିଁକିନା ଆଜିକାଲି ଯେଉଁ କଂକ୍ରିଟ ରାସ୍ତା, କଂକ୍ରିଟ ଘର ହେଇଛି, ସିଧାସଳଖ ଜଳ ଗୁଡ଼ାକ ଯେତେ ସବୁ ବର୍ଷା ପାଣି ସିଧାସଳଖ ପଡ଼ିଯାଉଛି କେନାଲ ମାଧ୍ୟମ ବା ନାଳ ମାଧ୍ୟମରେ, ସିଧାସଳଖ ଯାଇକି ସମୁଦ୍ରରେ ଶେଷରେ ପହଞ୍ଚୁଛି। ତେଣୁ ଆମ ମାଟି ଭିତରକୁ ବିଶେଷ ଯାଇପାରୁନାହିଁ। ତେଣୁ ମାଟି ଭିତରକୁ ଯିବାକୁ ହେଲେ ଆମେ ସବୁବେଳେ ୱାଟର ହାର୍ନେସିଂ ପ୍ରୋସେସ୍ରେ ଯେତେ ସବୁ ଆମ ଘରର ପାଣି ବାହାରୁଛି, ତାକୁ ଆମେ କ'ଣ କରିବା ନା ତାକୁ ମାଟି ଭିତରକୁ ଦେବା ପାଇଁ ଚେଷ୍ଟା କରିବା। କରାହେଇଛି ମୋ ଘରେ, ଆମ ସରକାର ପାଇପ୍ ମାଧ୍ୟମ, ବଡ଼ ବଡ଼ ପାଇପ୍ ମାଧ୍ୟମରେ ସେମାନେ ପ୍ରାୟ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ମୋଠୁ ଗୋଟିଏ ପଇସା ନେଇନାହାନ୍ତି। କିନ୍ତୁ ସେମାନେ ସେଇ ମାଧ୍ୟମରେ ଆମର ଯେଉଁ ଛାତରେ ଯେଉଁ ପାଣି ବା ଅନ୍ୟାନ୍ୟ ପାଣି ଗୁଡ଼ାକ ସେମାନେ କରୁଛନ୍ତି, ଆମେ ଯେଉଁ ବୋରିଂ କରୁଛୁ ତା ତଳେ ସେ ମାଟିକୁ ଦେଇଦେଇଛନ୍ତି। ତେଣୁ ମାଟିର ଭୂତଳ ଜଳସ୍ତର ଯଦି ବଢ଼ିଲା, ତାହେଲେ ଆମେ ଜଳ ପାଇଲେ, ଜଳ ପାଇଲେ। ତେଣୁ ଆଉ ଗୋଟେ କ'ଣ ହେଉଛି ନା, ଜଳକୁ ଆମେ ସଂରକ୍ଷଣ କରିବା। ସଂଗ୍ରହ କେମିତି କରିବା ନା ଗଛ ମାଧ୍ୟମରେ କରିପାରିବା। ଆମେ ଯଦି ଚାଷ କରୁଛେ, ଛାତ ଉପରେ କିଛି ଚାଷ କଲେ, ଗଛ ମୂଳରେ ପାଣି ଦେଲେ, ସେଇ ପାଣିଟା କ'ଣ ଗଛରେ ସଂଗ୍ରହ ହେଇକି ରହିଲା ଏବଂ ଛାତକୁ ଶୀତଳତା ଦେଲା। ଗଛ ରହିଛି, ଶୀତଳତା ଦେଲା ଏବଂ ବଗିଚାରେ କଲେ ମଧ୍ୟ ସେମିତି ପାଣି ଆମର ସଂଗ୍ରହ ହେଇକି ରହିଲା। ତେଣୁ ଏଇଭଳି ଭାବରେ ଆମେ ପାଣିକୁ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ଆମର ବହୁତ କିଛି ଲାଭବାନ ହେଇପାରିବ। ଆଉ ପାଣି ଆଉ ଗୋଟିଏ ବଡ଼ ଜିନିଷ ହେଲା, ପାଣିର ଗୁଣ ଆମ ପାଇଁ ହେଲା କ'ଣ ନା, ଯେତେବେଳେ ଆମେ କୌଣସି ଟ୍ୟାପ୍ ଚାଲୁଛି, ପାଣି ଛାଡ଼ି ଦେଇଥିବେ, କୌଣସି ଫଙ୍କସନ୍ ହେଲା, ପାଣି ଚାଲିଥିବ, ଆମେ "A drop water makes sea", ଆମେ ବୁନ୍ଦା ବୁନ୍ଦା ପାଣିକି ଯେମିତି ସଂଗ୍ରହ କରିବା, ଯେମିତି ନଷ୍ଟ କରିବାକୁ ଦେବା ନାହିଁ। ବୁନ୍ଦା ବୁନ୍ଦା ପାଣି ଆମେ ନଷ୍ଟ, ବୁନ୍ଦାଏ ପାଣି ମଧ୍ୟ ଆମେ ନଷ୍ଟ କରିବାକୁ ଦେବା ନାହିଁ। ତାକୁ ସଂଗ୍ରହ କରି ରଖିବା, ଯେକୌଣସି ମାଧ୍ୟମରେ ସଂଗ୍ରହ କରି ରଖିବା, ଯାହାଦ୍ୱାରା କି ଆମେ ବୋରିଂ କଲେ ପାଣି ପାଇପାରିବା, ଯାହାଦ୍ୱାରା କି ପୋଖରୀରେ ପାଣି ପାଇପାରିବା, ମାଛ ଚାଷ କରିପାରିବା, ନଦୀରେ ପାଣି ପାଇପାରିବା, ସବୁଥିରେ ପାଣି। ତେଣୁ ଭୂତଳ ପାଣି ଶଯ୍ୟା ବା ଭୂତଳ ପାଣି ସ୍ତରକୁ ଉନ୍ନତି କରିବାକୁ ହେଲେ ଆମକୁ ଏଇଭଳିଆ ପଦ୍ଧତିରେ ସବୁ ପାଣିକୁ, ରାସ୍ତାଘାଟରେ ଆମେ ପାଣି ପଡ଼ିଯାଉଛି, ତାକୁ ଯଦି ରାସ୍ତା ପାଖରେ ସିଙ୍କ କରିକି ତା ମଧ୍ୟ ତଳକୁ ନେବା, ତାହେଲେ ପାଣିଟା ଆମର ସଂଗ୍ରହ ହୋଇ ରହିଲା। ତେଣୁ ଆମେ କ'ଣ କଲୁ ନା, ପାଣିଟା ଆମେ ଭଲ ଭାବରେ ପାଇପାରିଲୁ। ପାଣି ପାଇଲେ ଆମେ ସ୍ୱାସ୍ଥ୍ୟ ଭଲ ରହିଲା। ସ୍ୱାସ୍ଥ୍ୟ ଭଲ ରହିଲେ କ'ଣ ହେବ ନା, ଆମେ ଡକ୍ଟର ପାଖକୁ ଯିବାନି, ଆମ ଅର୍ଥ କିଛି ସଂଗ୍ରହ ହେଇଗଲା ପାଣି। ଆଉ ମାଟି, ମୁଁ ସଂକ୍ଷେପରେ କହୁଛି, ସବୁ ତ ବିଶେଷ କହିହେବନି। ମାଟି ପାଖକୁ ଆସିବା ବର୍ତ୍ତମାନ। ମାଟି କ'ଣ ନା, ମାଟି ଆପଣ ଜାଣିଛନ୍ତି ଆମର ସବୁଠୁ ମୂଲ୍ୟବାନ ପଦାର୍ଥ। କାହିଁକି ନା ଆମେ ତା ଉପରେ ଛିଡ଼ା ହେଉଛେ, ତା ଉପରେ ଘର କରୁଛେ, ତା ଉପରେ ଆମେ ବଡ଼ ହେଉଛେ। ତ ସେଇ ମାଟିର ଆମେ ଯତ୍ନ ନେବା ଦରକାର। ମାଟି ଯେମିତି ଦୂଷିତକରଣ ନ ହେବ, ଯେତେ ଚେଷ୍ଟା ଆମେ ଯେଉଁ ଅଳିଆ ଆବର୍ଜନା ପାଉଛୁ, ପଚାସଢ଼ା ଜିନିଷ ପାଉଛୁ, ଯେଉଁଟାକି ଆପଣ ସରକାର ବର୍ତ୍ତମାନ ମ୍ୟୁନିସିପାଲିଟି ମାଧ୍ୟମରେ କରିଦେଇଛନ୍ତି, ଅତ୍ୟନ୍ତ ସୁନ୍ଦର କାମ। ତ ଆମେ ପ୍ରତ୍ୟେକ ପଦାର୍ଥକୁ ଆମେ ଫିଙ୍ଗି ଦେବା, ରାସ୍ତାରୁ ଯେଉଁଠି ହଉ ଫିଙ୍ଗି ଦେବା ନାହିଁ। ଆମେ ତାକୁ ଗୋଟିଏ ରଖିବା, ଯେଉଁଟାକି ଅଦରକାରୀ, ଯେଉଁଟାକି ଆପଣଙ୍କ ଆଦୌ ଦରକାର ଆସିବନି, ତାକୁ ଆପଣ ରଖିକି ଜରି ପଲିଥିନ୍ ହଉ ବା ଜରି ହଉ, ଯାହା ହଉ, ତାକୁ ଆପଣ କ'ଣ କରିବେ ନା ତାକୁ ଆପଣ ମ୍ୟୁନିସିପାଲିଟି ଦେଇଦେଲେ ସେମାନେ ତାଙ୍କର ସେଠୁ ନେଇ ତାକୁ ସାର ରୂପେ ବା ଯେକୌଣସି ଉପାୟରେ ରିସାଇକ୍ଲିଂ ପ୍ରୋସେସ୍ରେ ସବୁ କାମ କରିପାରିବେ। ତ ଆଉ ଗୋଟେ ହେଲା କ'ଣ ନା, ଆମେ ସବୁବେଳେ ଷ୍ଟିଲ୍ ବାସନ କୁହନ୍ତୁ ବା ଇଏ ବାସନରେ ଆମେ ରାନ୍ଧାରୁନ୍ଧି କରୁଛୁ।
କିନ୍ତୁ ଆମେ ସବୁବେଳେ ମାଟି ପାତ୍ର ଯଦି କରିବା, ତାହେଲେ କମ୍ ପଡ଼ିବ ଖର୍ଚ୍ଚ, ମାଟି ପାତ୍ର କମ୍ ପଡ଼ିବ। ଆଉ ସେଥିରେ ମଧ୍ୟ ଯେକୌଣସି ରାନ୍ଧନ୍ତୁ ବା କୁକିଂ କରନ୍ତୁ, ସେଥିରେ ମଧ୍ୟ କ'ଣ ନା ବହୁତ ଉତ୍ତମ ଖାଦ୍ୟ ତିଆରି ହୋଇପାରିବ, ଖାଦ୍ୟର ଗୁଣବତ୍ତା ବଢ଼ିବ। ଏବଂ ଆହୁରି ମଧ୍ୟ ସେଥିରେ ଯଦି ପାଣି ରଖି ପିଉଛନ୍ତି, ସେଇଟା ଥଣ୍ଡା ରହିବ ଏବଂ ସେଥିରେ ଅମ୍ଳଜାନ ବହୁ ମାତ୍ରାରେ ରହିବ ଏବଂ ଆମର ଦେହ ସୁସ୍ଥ। ତେଣୁ ସୁସ୍ଥତା, ସୁସ୍ଥ ମୂଳରେ ହେଉଛି ଅର୍ଥ। ତ ଏ ଦ୍ୱାରା କ'ଣ ହେଉଛି, ଆମେ ରୋଗକୁ ଆମେ ଆକ୍ରମଣ ଡାକିବା ନାହିଁ। ତାପରେ ଆମେ ଆସିବା ବାୟୁ। ବାୟୁ, ଯେଉଁ ବାୟୁଟା ଆମେ ଦେଖୁଛେ ଆକାଶରେ, ବାୟୁଟା ଆମେ ସେଟା ହେଉଛି ଆମ ପାଇଁ ଶସ୍ତା ସୁନ୍ଦର। ପାଣିଟା ଶସ୍ତାରେ ଆମେ କିଣିବାକୁ ପଡ଼ୁଛୁ, ମାଟିଟା ଆମେ ଜମି କିଣିବାକୁ ପଡ଼ୁଛି, ଜମି କିଣିବା, ଜମି କିଣିଲେ ଯାଇକି ଆମେ ଚାଷ କରିବା। ପାଣିଟା ମଧ୍ୟ ସେମିତିକା ଯାହା କହିଗଲି। କିନ୍ତୁ ବାୟୁଟା ତ ଆମର ସେମିତି ନାହିଁ, ବାୟୁଟା ତ ଆମର ଫ୍ରି। ତେଣୁ ବାୟୁ ମାନେ କ'ଣ ଅର୍ଥ, ଯେଉଁ ବାୟୁଟା କହୁଛେ ଆମର ଆମ ଚାରି ପାଖରେ ଅଛି ବା ଆମ ଘର ଉପରେ ଅଛି ବା ଚାରିଆଡ଼େ ଅଛି, ସେ ବାୟୁ କେମିତି ବିଶୁଦ୍ଧିକରଣ ହେଇପାରିବ। ଆଜିକାଲି ରାସ୍ତାଘାଟ ଆମର କରାଯାଉଛି ନା ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷ ଲଗାଗଲାଣି, ବାୟୁ ପ୍ରଦୂଷଣକୁ ବା ଯେଉଁ ଧୂଳି ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷ ଲଗାଗଲାଣି। ମୁଁ ଗୋଟେ ଉଦାହରଣ କହୁଛି, ଆପଣ ଆମ ଓଡ଼ିଶାର ରାଜଗାଙ୍ଗପୁର ଜାଣିଥିବେ, ଏଠି ସିମେଣ୍ଟ କାରଖାନା ଅଛି। ସେଠି ମୁଁ ଯେତେବେଳେ ସମ୍ବଲପୁର ଜେଏମ୍ କଲେଜରେ ରିସର୍ଚ୍ଚର ଥିଲି ବା ପ୍ରଫେସର ଥିଲି, ସେଠି ଚାକିରି କରିଥିଲି, ଅଧ୍ୟାପକ ହିସାବରେ ଚାକିରି କରିଥିଲି, ସେଠି ମୁଁ ତାପରେ ଗବେଷଣା କରିଥିଲି ଏବଂ ମୁଁ ଦେଖିଥିଲି ଯେ ରାଜଗାଙ୍ଗପୁର ଯେତେବେଳେ ମୁଁ ଇନଭେଷ୍ଟିଗେସନ୍ କଲି, ଯେତିକି ଧୂଳି, ବହୁତ ଧୂଳି, ଧୂଳିକଣା ସବୁ ଚାରିଆଡ଼େ ବାୟୁରେ। କିନ୍ତୁ ବୃକ୍ଷ ପାଖକୁ ଯେତେବେଳେ ଗଲି, ଦେଖିଲି ବୃକ୍ଷ ଗୁଡ଼ିକ ଦେହରେ ମଧ୍ୟ ଧୂଳି ଭର୍ତ୍ତି ହେଇକି ରହିଛି ଏବଂ ତା ଗଛ ମୂଳରେ ଅଧିକ ଧୂଳି ଜମା ହେଇଛି। ତାର ଅର୍ଥରେ କ'ଣ ନା ଗଛ ଗୁଡ଼ିକ କ'ଣ କରୁଛି ନା ସେଇ ଧୂଳିକଣାକୁ ଚୁମ୍ବକୀୟ ମାନରେ ତାକୁ ଆକର୍ଷଣ କରି ତା ମୂଳରେ ପକେଇଛି। ମାନେ ତାର ଅର୍ଥ ହେଲା କ'ଣ, ହେ ଧୂଳି, ତୁମେ ମୋର ପଦମସ୍ତକ ହେଉଛ, ତ ମୋର ପଦ ତଳେ ଆଶ୍ରୟ ନିଅ, ମୁଁ ତୁମକୁ ବାୟୁରେ ରଖିବିନି। ବାୟୁକୁ ମୋର କାମ ହେଲା ବାୟୁକୁ ସୁନ୍ଦର, ସାବଲୀଳ ଏବଂ ନିର୍ମଳ କରି ରଖିବା ପାଇଁ। ଏବଂ ମୁଁ ମଧ୍ୟ ଦେଖିଲି, ଯେଉଁ ପାଖରେ ଧୂଳି ଲାଗୁ, ଯେଉଁ ସାଇଡ଼ରେ ଧୂଳି ଆସୁଛି, ଯେଉଁ ପତ୍ର ବା ଆଚ୍ଛାଦିତ ହେଇଯାଉଛି, ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ସେଠି ଗବେଷଣା କରିଥିଲି, ଦେଖିଲି ସେଇ ସାଇଡ଼ରେ, ସେଇ ପାଖ ଗୁଡ଼ାକରେ ଯଦି ଆମ୍ବ ଗଛ ଅଛି, ସେଇ ସାଇଡ଼ରେ ବେଶୀ ଆମ୍ବ ଧରୁଛି। ଯେଉଁ ପାଖରେ ଧୂଳିକଣା ଜମୁନାହିଁ ସେଠି ହେଉଛି। ତାର କାରଣ ମଧ୍ୟ ଅଛି, ବୈଜ୍ଞାନିକ କାରଣ ବାହାର କରିଛି କାହିଁକି ଇଏ ହେଉଛି, ଧୂଳିକଣା ଜମିଥିବା ସ୍ଥଳରେ କାହିଁକି ବେଶୀ ପନିପରିବା ହେଉଛି, ସରି ଆମ୍ବ ହେଉଛି ବା ଡାଳିମ୍ବ ହେଉଛି, କାହିଁକି ହେଉନି ସେ ହେଲା। ତେଣୁ ଏସବୁ ହେଲା ଧୂଳି। ବର୍ତ୍ତମାନ ଆମେ ଆସିବା ଆମ ଘରେ ଘରୋଇ ପରିସ୍ଥିତିକୁ ଆସିବା। ଆମେ ସବୁବେଳେ ପନିପରିବା କିଣୁଛୁ, ସବୁବେଳେ ପନିପରିବା କିଣୁଛୁ, ବିଭିନ୍ନ ପ୍ରକାର ପନିପରିବା କିଣୁଛୁ। ପନିପରିବା କ'ଣ କରୁ ନା ଆମେ ପନିପରିବା ଯେଉଁ ଚୋପା ଗୁଡ଼ା ବାହାରେ, ତାକୁ ମୁଁ ଆଗେ ପ୍ରଥମେ ଚୋପା ବିଷୟରେ କହୁଛି ଟିକେ ଦେଖନ୍ତୁ। ପ୍ରଥମେ ହେଲା କ'ଣ ନା ଲେମ୍ବୁ। ଲେମ୍ବୁକୁ ଦେଖିବା। ଲେମ୍ବୁ ଆମେ ଆଣୁ ଘରୁ ଖାଇବା ପାଇଁ। ଲେମ୍ବୁ ଆମେ ଭାତରେ ଟିକେ ଟିକେ ପ୍ରତ୍ୟେକ ଦିନ ଖାଇବା ଉଚିତ। କାହିଁକିନା ଭାତରେ ଖାଇବାର ଅର୍ଥ ହେଲା କ'ଣ ନା ସେଇଟା ଟିକେ ଏସିଡ଼ ଭାଗ ଭାତରେ ଯଦି ରୁହେ, ଆମେ ଯେତେବେଳେ ଖାଉଛୁ ପାକସ୍ଥଳୀକୁ ଯାଉଛି ଏବଂ ପାକସ୍ଥଳୀରେ ଯଦି ଆମର କିଛି ଯେଉଁଟାକି ଆମେ କହୁଛୁ ପେପସିନ୍, ଯେଉଁଟା ଆମେ କହୁଛୁ ଯେଉଁଟାକି ଏନଜାଇମ୍ ରହିଛି ପେପସିନ୍, ସେଇଟା କ'ଣ ନା ଏସିଡ଼ HCl ମାଧ୍ୟମରେ ମିଶିକି ସେଇଟା ପେପସିନୋଜେନ୍ ହୁଏ। ବେଳେବେଳେ ଆମର କ'ଣ ନା ପାକସ୍ଥଳୀ HCl କମିଯାଏ। ତେଣୁ ଏଠି ଆମେ ସେଠି ଲେମ୍ବୁ ଖାଇବା, ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ଼। ତେଣୁ କ'ଣ ହେଉଛି ନା ସେଇଟା ସେ ତା ସହିତ ମିଶିକି ଆମର ଖାଦ୍ୟ ହଜମରେ ସାହାଯ୍ୟ କରେ, ପ୍ରୋଟିନ୍ ଜାତୀୟ ଖାଦ୍ୟ ହଜମରେ ସାହାଯ୍ୟ କରେ। ତେଣୁ ଲେମ୍ବୁ ଭାତ ସହିତ ଟିକେ ଟିକେ ଖାଇଲେ ଭଲ, ତାଦ୍ୱାରା ଆମ ଖାଦ୍ୟ। ତେଣୁ ଦ୍ୱିତୀୟ ହେଲା କ'ଣ, ଆମେ ଯେତେବେଳେ ଲେମ୍ବୁ ଖାଇସାରୁଛୁ, ତାକୁ ଯେଉଁ ଚୋପାଟା ବାହାରୁଛି, ସେ ଚୋପାକୁ ଆମେ ବହୁତ ସମୟ ଫିଙ୍ଗି ଦେଉ, କିନ୍ତୁ ସେ ଗୋଟେ ଅମୂଲ୍ୟ ସମ୍ପଦ। ଲେମ୍ବୁର ଚୋପାଟା ଅତ୍ୟନ୍ତ ଅମୂଲ୍ୟ ସମ୍ପଦ। କାହିଁକି ମୁଁ କହୁଛି ନା ସେଇ ଲେମ୍ବୁ ଚୋପାକୁ ଯଦି ଆପଣ ଆଣିବେ, ମୁଁ ଦେଖିଛି, ମୁଁ କରୁଛି ଘରେ, ସେ ଲେମ୍ବୁ ଚୋପାରେ ଆପଣଙ୍କ ଯେଉଁ ଅଇଁଠା ବାସନ ରହୁଛି, ଅଇଁଠା ବାସନ ପ୍ରଥମେ ଟିକେ ଭଲ କରି ପାଣିରେ ଧୋଇଦେବେ, ତାପରେ ସେ ଲେମ୍ବୁ ଚୋପା ସାହାଯ୍ୟରେ ତାକୁ ମାଜିବେ, ଦେଖିବେ ଅତି ସୁନ୍ଦର। ମାନେ ଆପଣ ଦେଖନ୍ତୁ, ଗୋଟିଏ ଲେମ୍ବୁର ଦୁଇ ଫାଳ ହେବ। ଗୋଟିଏ ଫାଳ ମାନେ ଲେମ୍ବୁ ରସ ନେଇ ସାରିଲା ପରେ, ଆପଣ ଲେମ୍ବୁ ରସ ସରବତ କରନ୍ତୁ ବା ଭାତରେ ଖାଇକି ନେଇ ସାରିଲେ, ଯେଉଁ ଖାଲି ଚୋପାଟା ରହିଲା, ସେଇ ଚୋପାରେ ଯଦି ବାସନ ମାଜୁଛନ୍ତି, ତାହେଲେ ଆପଣ ସେଥିରେ 20ଟି ବାସନ ଗୋଟିଏ ଫାଳ ଲେମ୍ବୁ ଚୋପାରେ ଆପଣ ଆରାମରେ ମାଜିପାରିବେ ଏବଂ ଅତି ସୁନ୍ଦର ପରିଷ୍କାର ଦେଖାଯିବ। ଆପଣ ଯଦି ଡିଟରଜେଣ୍ଟ ମାଜୁଛନ୍ତି, ଯଦି ଭଲ କରି ନ ଧୋଇଲେ ସେ ଡିଟରଜେଣ୍ଟ ସେଥିରେ ଲାଗି ରହିଲା ଏବଂ ଆପଣ ଖାଦ୍ୟ ସହିତ ପେଟକୁ ଗଲା, ଆପଣ ବିଭିନ୍ନ ପ୍ରକାର ରୋଗ ହେବ। କିନ୍ତୁ ଲେମ୍ବୁରେ କିଛି ଅସୁବିଧା ନାହିଁ। ତେଣୁ ଲେମ୍ବୁ ଚୋପାର କେତେ ମହତ୍ ଗୁଣ ଦେଖନ୍ତୁ। ଆଉ ଗୋଟେ ଗୁଣ ଲେମ୍ବୁ ଚୋପା ମୁଁ କରେ ଯେତେବେଳେ ମୁଁ ତ 30 ବର୍ଷ କି 30 ବର୍ଷ ହେଇଗଲାଣି, ବେଶୀ ହେବ, 30 ବର୍ଷର ଲେମ୍ବୁ ଚୋପାକୁ ମୁଁ ଉପଯୋଗ କରେ। କ'ଣ ଉପଯୋଗ କରେ? ଯେତେ ମୁଁ ଦାଢ଼ି କାଟୁଛି, ଦାଢ଼ି କାଟି ସାରିଲି, ଦାଢ଼ି କାଟି ସାରିଲା ପରେ ମୁଁ ଆଫ୍ଟର ସେଭ୍ ଲଗାଇନି। 30ରୁ ଉର୍ଦ୍ଧ୍ୱ ହେଲାଣି, 35 ବର୍ଷ ଖଣ୍ଡେ ହେଲା, ମୁଁ କ'ଣ କରେ ନା ସେଇ ଲେମ୍ବୁ ଚୋପାକୁ କ'ଣ କରେ ନା ଦାଢ଼ିରେ ଘଷେ।
ଯାହାଦ୍ୱାରା କି ମୋର କୌଣସି ଇନଫେକ୍ସନ୍ ଥରେ ଗୋଟେ ବ୍ରଣ ବି ବାହାରେନି। ମୁଁ ଦେଖିଛି ବହୁତ ହିରୋ ହିରୋଇନ୍ ମାନଙ୍କର ମୁହଁରେ ବ୍ରଣ ବାହାରିଥିବ। ସେମାନେ ଏତେ ସବୁ ମାନେ ଇଏ ବ୍ୟବହାର କରୁଛନ୍ତି, ସେଣ୍ଟ ବ୍ୟବହାର କରନ୍ତି, ବିଭିନ୍ନ ରକମ ଇଏ ଆଫ୍ଟର ସେଭ୍ ବ୍ୟବହାର କରନ୍ତି, କିନ୍ତୁ ତାଙ୍କ ମଧ୍ୟ ଦାଢ଼ି ମୁହଁରେ ବା ଦାଢ଼ିରେ ବ୍ରଣ ବାହାରିଥାଏ ବା ବିଭିନ୍ନ ଦାଗ ହୋଇଥାଏ। କିନ୍ତୁ ମୋର କିଛି ବି ହେଇଥାଏ। ତେଣୁ ସେଇଟା କ'ଣ ନା ଇନଫେକ୍ସନ୍ ଦୂର କରିଦିଏ। ଲେମ୍ବୁ ଚୋପାଟା ଇନଫେକ୍ସନ୍ ଦୂର କରିଦିଏ, ବୁଝିଲେ? ତେଣୁ ଆପଣ ଲେମ୍ବୁ ଚୋପାକୁ ଆପଣ ମଧ୍ୟ ଦାଢ଼ିରେ ବ୍ୟବହାର କରିକି ଆପଣ ମଧ୍ୟ ସୁସ୍ଥ ସବଳ ରହିପାରିବେ। ତେଣୁ ଆପଣ ପଇସା କମିଯିବ, ଆପଣ ଆଫ୍ଟର ସେଭ୍ କିଣିବାକୁ ପଡ଼ିବ ନାହିଁ, ବୁଝିଲେ? ତେଣୁ ଆପଣ ସୁନ୍ଦର ହେଲେ। ତାପରେ ଆସିଲା ଆପଣଙ୍କର ଧରନ୍ତୁ ମନେ କରନ୍ତୁ ଚୋପା। ମୁଁ ଚୋପା ଉପରେ କିଛି କହିବାକୁ ଚାହୁଁଛି। ଯେଉଁ ପନିପରିବା ଚୋପା ଆମେ ସବୁବେଳେ ବହୁତ ସମୟ ଫିଙ୍ଗି ଦେଉ। କାହିଁକି ଫିଙ୍ଗିଦେବାଟା ଉଚିତ ନୁହେଁ? ସେ ଗୋଟେ ଅମୂଲ୍ୟ ସମ୍ପଦ। ଏଇ ଚୋପା ବିଷୟରେ ମୁଁ କହୁଛି, ଯେଉଁ କଦଳୀ ଚୋପା କୁହନ୍ତୁ, କଞ୍ଚା କଦଳୀ ଚୋପା କୁହନ୍ତୁ, କଞ୍ଚା ଜହ୍ନି ଚୋପା କୁହନ୍ତୁ, ଏଇଗୁଡ଼ାକ ଯେଉଁ ଚୋପା ଗୁଡ଼ାକ, ସେଗୁଡ଼ାକ ଆପଣ ଯଦି ଚାହିଁବେ, ସେଟାକୁ ବହୁତ ସୁନ୍ଦର ଭିଟାମିନ୍ ତ ଥାଏ ଏବଂ ସେଗୁଡ଼ାକ ମଧ୍ୟ ଆପଣ ଚଟୁଣି କରି ବିଭିନ୍ନ ଟିକେ ମସଲା ଦେଇକି ବା ଲଙ୍କା, ଲୁଣ ବା ଜିରା ଦେଇକି ଖାଇବେ, ବହୁତ ସୁନ୍ଦର। ହଁ, ଆପଣ ସେଟାକୁ ପକାଇ ଦେଇକି ମ୍ୟୁନିସିପାଲିଟିକି ଦେଇ ଦେଉଛନ୍ତି ଚୋପା ଗୁଡ଼ାକ। କିମ୍ବା ଚୋପା ଗୁଡ଼ାକ ମଧ୍ୟ ଆପଣ କ'ଣ କରିବେ, ଯେତେ ସବୁ ପନିପରିବା ଚୋପା ମୁଁ କରେ, ପନିପରିବା ଚୋପା ବାହାରେ ତାକୁ ମୁଁ ଗୋଟେଇକି ରଖେ, ଗୋଟେ ବସ୍ତାରେ ତାକୁ ରଖେ, ଛାତ ଉପରେ ରଖେ ବା ଯଦି ବଗିଚାରେ ମୋର ଜାଗା ଅଛି ସେଥିରେ ରଖେ ବା ଗୋଟେ କୌଣସି ଟବ୍ରେ, ଟବ୍ କୁହନ୍ତୁ ବା ଯେଉଁଟାକି ପ୍ଲାଷ୍ଟିକ୍ ଟବ୍ ଯେଉଁ ମିଳେ, ସେଥିରେ ମୁଁ ରଖେ ଏବଂ ସେଥିରେ କିଛି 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 ଚୋପା ରଖିଲେ ସେଥିରେ କିଛି ମାଟି ବୁଣିଦିଏ। ତାতে ଏଟା ଉତ୍ତମ ସାରରେ ପରିଣତ ହୁଏ। ଏବଂ ସେଇ ସାରକୁ ଆମେ କ'ଣ ନା ମୁଁ ଯେଉଁ ଛାତ ଚାଷ କରିଛି ବା ଯେଉଁ ବଗିଚା ଚାଷ କରୁଛନ୍ତି ବା କ୍ଷେତରେ ଚାଷ କରୁଛନ୍ତି, ସେଥିରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ସାରର ଉନ୍ନତ ସାର ପାଇଲେ ଏବଂ ଜୈବିକ ସାର ପାଇଲେ। ତେଣୁ ଆପଣମାନେ ଯେଉଁ ଚୋପା ବାହାରୁଛି ତାକୁ ମ୍ୟୁନିସିପାଲିଟିକି ନ ଦେଇ ଆପଣ ଗଚ୍ଛିତ କରି ତାକୁ ସୁନ୍ଦର ଭାବେ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ହେଲା, ଯେଉଁ ଆମେ ଜରି ସବୁ ଆଜିକାଲି ବହୁତ ଜରି, ଯେଉଁଟାକି ସରକାର ବ୍ୟାନ୍ କଲା ପରେ ମଧ୍ୟ ଆମେ ପଲିଥିନ୍ ଜରି ବ୍ୟବହାର କରୁଛୁ। କିନ୍ତୁ ପଲିଥିନ୍ ତ ନିଶ୍ଚିତ ଭାବରେ କ୍ଷତିକାରକ, କାହିଁକିନା ସେ ଜୀବାଣୁଙ୍କୁ ରଖେ। ଘରେ ଯଦି ପଲିଥିନ୍ ପଡ଼ିଥିବ ଇଆଡ଼େ ସିଆଡ଼େ, ସେ ଜୀବାଣୁକୁ ଆଶ୍ରୟ ଦିଏ, ଧୂଳିକଣା ଆଶ୍ରୟ ଦିଏ, ତାପ ଆଶ୍ରୟ ଦିଏ। ତେଣୁ ଏଗୁଡ଼ିକ ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ପ୍ରତ୍ୟେକ ପଲିଥିନ୍ ତ ଆପଣ ସଂଗ୍ରହ କରି ରଖିବେ। ଆପଣ ମ୍ୟୁନିସିପାଲିଟିକି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ମ୍ୟୁନିସିପାଲିଟିକୁ ଦେଇଦେଲେ ସେମାନେ ମଧ୍ୟ ଉପଯୁକ୍ତ ବା ଆପଣ ତାକୁ ଗୋଟେଇକି ବିକ୍ରି କରିପାରିବେ। ମୁଁ ଗୋଟେ ବିକ୍ରି କରେ, ଯେଉଁ କ୍ଷୀର ପ୍ୟାକେଟ୍ ଆସେ ବା ଯେକୌଣସି ଜରି, ତାହେଲେ ସମସ୍ତେ ଦେଉଛନ୍ତି, କିଛି ମନା କରାଯାଇ ପାରୁନାହିଁ। ତାକୁ ଗୋଟେଇକି ରଖି ମୁଁ ଠିକ୍ ଜାଗାରେ ତାକୁ ନେଇକି ବିକ୍ରି କରିଦିଏ। ମୁଁ ମ୍ୟୁନିସିପାଲିଟିକି ଦିଏନି, ବିକ୍ରି କରିଦିଏ। ବିକ୍ରି କରିଦେଲେ କ'ଣ ହୁଏ ନା ମୁଁ କିଛି ପଇସା ପାଇଲି। Something is better than nothing. ତେଣୁ ମୁଁ ଯଦି ମ୍ୟୁନିସିପାଲିଟିରେ ମୁଁ କିଛି ପାଇଲିନି, ମୋ ଆର୍ଥିକ ଟିକେ ଇଏ ହେଲା, ଆର୍ଥିକ ଦୃଷ୍ଟିରୁ ଟିକେ ଲାଭବାନ ହେଲା। ତେଣୁ ଜରି ଗୁଡ଼ାକ ଆପଣ ଯଦି ପାଉଛନ୍ତି, ଜରି ତ ବ୍ୟାନ୍ ହେବା ଦରକାର, ତାକୁ ଆମେ ଫୋପାଡ଼ି ନ ଦେଇ ତାକୁ ସଂଗ୍ରହ କରି ରଖନ୍ତୁ ଏବଂ ତାକୁ ବିକ୍ରି କରନ୍ତୁ। ଆଉ ଗୋଟିଏ କାରଣ ହେଲା ଏଇ ଯେଉଁ ପଲିଥିନ୍ ବା ଜରି ଯେଟା କହୁଛୁ, ମୁଁ କରୁଛି ସେଇଟା, ଯେତେବେଳେ ଆମେ ଚାଷ କରୁଛୁ, ଟମାଟୋଟେ କରୁଛୁ ବା ପିଜୁଳି ଇଏ କରୁଛୁ ବା ବାଇଗଣ ବା କରୁଛୁ ବା ଜହ୍ନି କରୁଛୁ, ଯେତେବେଳେ ସେଇଟା ଅର୍ଦ୍ଧ ପାକଳ ହେଇଯାଉଛନ୍ତି, ସେତେବେଳେ ମୁଁ ସେ କ'ଣ କରୁଛି ନା ଗୋଟେ କଳା ଜରି ହେଉ ବା ଧଳା ଜରି ହେଉ ଗୁଡ଼େଇ ଦେଉଛି ଏବଂ କଣା କରିଦେଉଛି, ତିନି ଚାରିଟା କଣା କରିଦେଉଛି, ଯାହାକି ପବନ ଯାତାୟାତ କରିବ। ଅର୍ଦ୍ଧ ପାକଳ ହେଲା ପରେ, ଛୋଟବେଳୁ ନୁହେଁ, ଦେଖୁଛି ମୁଁ କ'ଣ ହେଉଛି ନା ସାଧାରଣତଃ ଆପଣ ଯେଟା ଜହ୍ନିଟା ଟିକେ ମାନେ ଚାଖେଣ୍ଡ ହେବା କଥା, ସେଟା ଦୁଇ ଚାଖଣ୍ଡ ହେଇଯାଉଛି ଜରି ଘୋଡ଼େଇବା ଦ୍ୱାରା। କାରଣ ତା ଦ୍ୱାରା ତା ମେଟାବଲିକ୍ ରେଟ୍ ବଢ଼ିଯାଉଛି ଏବଂ ସେ ଦ୍ରୁତ ଗତିରେ, ଯେଉଁଟାକି 20 ଦିନ 30 ଦିନରେ ହେବା କଥା, ସେଟା 15 ଦିନରେ ମାନେ ଭଲ ଅବସ୍ଥା, ପାକଳ ଅବସ୍ଥାକୁ ଆସିଯାଉଛି। ତେଣୁ ଜରି କ'ଣ ତାପ ସଂଗ୍ରହ କରେ, ମେଟାବଲିକ୍ ରେଟ୍ ବଢ଼ାଏ, higher the temperature, higher the metabolic rate, ତାପ ବଢ଼ାଏ ଏବଂ ଆଉ ଛଡ଼ା କ'ଣ ନା ତା ସୌନ୍ଦର୍ଯ୍ୟ ବଢ଼ାଏ ଆଉ ବଡ଼ ବଡ଼ ଅଭିବୃଦ୍ଧି, କୁଇକ୍ ଅଭିବୃଦ୍ଧି ଘଟାଏ। ତେଣୁ ଆପଣ ଏହାକୁ ମଧ୍ୟ ଉପାୟ କରିବେ। ଆମେ କୁହାଯାଇଛି ଯେ waste is waste if improperly placed, waste is wealth if properly placed. ତେଣୁ ଆମେ ଯେକୌଣସି ଆମର ଘରୋଇ ପଦାର୍ଥକୁ ଆମେ ଏଇଭଳି ଭାବରେ ଠିକ୍ ଭାବରେ ରଖିପାରିବା, ପଲିଥିନ୍ ହୁଅନ୍ତୁ, ଯେକୌଣସି ଜିନିଷ ହଉ। ତେଣୁ ଆଉ ଗୋଟେ କ'ଣ ହେଉଛି ନା ଆମେ ଘରେ ଯେତେ ପ୍ରକାର ନିଜେ ଯେଉଁ ଆଜିକାଲି ସବୁ ମ୍ୟାଗି ବା ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ଼୍, ଏହାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ। ଏଗୁଡ଼ାକ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। ଆମେ ନିଜେ ସବୁ ନିଜେ ତିଆରି କରିବା ଉଚିତ। ଯେକୌଣସି ଆସୁଛି, ଆମେ ନିଜେ ଯଦି ସୁପ୍ ଖାଇବାକୁ ଚାହୁଁଛନ୍ତି, ନିଜେ ତିଆରି କରନ୍ତୁ ଟମାଟୋ ମାଧ୍ୟମରେ। ମୁଁ ତ ନିଜେ କରୁଛି, ସୁପ୍ ନିଜେ ତିଆରି କରୁଛି। କରମଙ୍ଗା ଆମ ବାଡ଼ିରେ ହେଇଛି, ତାକୁ ଆଣି ମୁଁ ସୁପ୍ କରୁଛି। ତ ବିଭିନ୍ନ ରକମ ସୁପ୍ ଆପଣ ପାଣି ପାଟି ପାଇଁ ଟେଷ୍ଟ ପାଇଁ ଦରକାର କରୁଛନ୍ତି, ବିଭିନ୍ନ ରକମ ୱେରେ ଆପଣ ସୁପ୍ ନିଜେ ତିଆରି କରିପାରିବେ ଏବଂ ତିଆରି କରି ଖାଇପାରିବେ। ତାଦ୍ୱାରା ଇଏ ହେବ। ତାପରେ ଆମେ ଆସିବା ବର୍ତ୍ତମାନ ଆମର ଶିକ୍ଷା, ପିଲାଙ୍କ ଶିକ୍ଷା ଦୃଷ୍ଟିରୁ। ଶିକ୍ଷା ଦୃଷ୍ଟିରୁ ଯଦି ଆପଣଙ୍କ ଘରଟା ପରିଷ୍କାର ପରିଚ୍ଛନ୍ନ ରହିଛି, ଘରେ ଯଦି ଆପଣଙ୍କର ଭାଗବତ ଗୀତା ବା କୌଣସି ଧାର୍ମିକ ପୁସ୍ତକ ସନ୍ଧ୍ୟାବେଳେ ପଢ଼ୁଛନ୍ତି ବା ଇଏ କରୁଛନ୍ତି, ପୂଜା ପର୍ବ କରୁଛନ୍ତି, ତା ଦ୍ୱାରା ଗୋଟେ ସକାରାତ୍ମକ ପ୍ରଭାବ ପଡ଼େ ପିଲାଙ୍କ ଉପରେ। ତେଣୁ ସକାରାତ୍ମକ ପ୍ରଭାବ ପଡ଼ିବା ଦ୍ୱାରା କ'ଣ ସେମାନଙ୍କର ସ୍ମରଣଶକ୍ତି ବଢ଼େ ଏବଂ ବିଭିନ୍ନ ପ୍ରକାର ସୁନ୍ଦର ତାଙ୍କୁ ମାନେ ତାଙ୍କର କାର୍ଯ୍ୟ ପ୍ରଣାଳୀ ସବୁ କିଛି ସୁନ୍ଦର ଭାବରେ ତ୍ୱରାନ୍ୱିତ ହୁଏ। ତ ଆମେମାନେ କ'ଣ କରିବା ନା ଶିକ୍ଷା ଦୃଷ୍ଟି ମଧ୍ୟ ପିଲାଙ୍କୁ ଏଇଭଳି ଅନୁପ୍ରାଣିତ କରିବା ଦରକାର। ଆମେ ଯେଉଁ ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛୁ, ଆଦୌ ପିଲାଙ୍କୁ ସ୍ମାର୍ଟଫୋନ୍ ଦିଅନ୍ତୁ ନାହିଁ। ଆମେ ବେଳେବେଳେ ଗୃହିଣୀମାନେ ବ୍ୟସ୍ତ ରହୁଛନ୍ତି, ପିଲାଙ୍କୁ ଦେଇ ଦେଉଛନ୍ତି ଖେଳ ଖେଳିବା ପାଇଁ, କିନ୍ତୁ ସେଗୁଡ଼ାକ ଆଦୌ ଉଚିତ ନୁହେଁ। ସେଗୁଡ଼ାକ ତାଙ୍କ ଦେହ ପାଇଁ, ଯେଉଁ କିରଣଟା ବାହାରେ ତାଙ୍କ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। ଛୋଟ ପିଲାକୁ ମୁଁ କହିଛି, ଛୋଟ ବେବି ଯେତେବେଳେ ପ୍ରଥମେ ଜନ୍ମ ହୁଏ, ତା କିଛି ଦିନ ପରେ ତାକୁ କ'ଣ ସୂର୍ଯ୍ୟକିରଣ ଶୁଆଇଲେ ବା କ'ଣ ସୂର୍ଯ୍ୟକିରଣ ସଂସ୍ପର୍ଶ ଆସିଲେ ତାଙ୍କର ହାଡ଼ ବା ମେରୁଦଣ୍ଡ ବା ହାଡ଼ ଗୁଡ଼ିକ ଶକ୍ତ ହୁଏ। ତେଣୁ ଆମେ ସେଇଭଳିଆ ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ ବ୍ୟବହାର କରିବା ଉଚିତ, ବୁଝିଲେ? ତେଣୁ ପିଲାଙ୍କୁ ଆମେ ଶିକ୍ଷା ଆଉ ଗୋଟେ କ'ଣ ହେଉଛି ନା, ଧର ଆପଣମାନେ ଗୋଟେ ବସ୍ତିରେ ରହୁଛନ୍ତି ବା ଗୋଟେ କଲୋନୀରେ ରହୁଛନ୍ତି, ଆପଣ ସେଠି ଗୋଟେ ସମସ୍ତଙ୍କ ମିଶିକି ଗୋଟେ କାମ କରନ୍ତୁ। କ'ଣ ହେଉଛି ନା, ଆପଣ ପିଲାଙ୍କୁ ସ୍କୁଲକୁ ମୋଟର ସାଇକେଲ ବା କିଏ ସ୍କୁଟରରେ କିଏ ଗାଡ଼ିରେ, କାରରେ ନେଇଯାଉଛନ୍ତି ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ବିଦ୍ୟାଳୟକୁ ନେଇଯାଉଛନ୍ତି। ସେଠି ଆପଣମାନେ ମିଳିମିଶି କରନ୍ତୁ। ମିଳିମିଶି ଯାଉଛୁ, ଆଜି ତୁମେ ଆପଣ କାରରେ ପାଖ ପଡ଼ିଶା ଆପଣଙ୍କ ପିଲା ତଥା ପାଖ ପଡ଼ିଶାର 6 7ଟି ଫ୍ୟାମିଲିର ପିଲାକୁ ନେଇଗଲେ, ତେଣୁ ଛାଡ଼ିଲେ ପୁଣି ଆଣିଲେ। ସେଇଭଳି ନେକ୍ସଟ ଦିନ ଆଉ ଜଣଙ୍କର ପାଳି ପଡ଼ିବ। ଏମିତି ଯଦି ଆପଣ 10 12 ଜଣ ଥିବେ, ତାହେଲେ କ'ଣ ଆପଣଙ୍କ ପେଟ୍ରୋଲ ଖର୍ଚ୍ଚ କମିଯିବ, ଡିଜେଲ ଖର୍ଚ୍ଚ କମିଯିବ। ତେଣୁ ଆପଣ ସେଠି ମଧ୍ୟ କିଛି ସଞ୍ଚୟ କରିପାରିବେ, ବୁଝିଲେ? ତେଣୁ ଏଇସବୁ ଦୃଷ୍ଟିରୁ ଆପଣଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ସ୍ଥଳରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆମେ ଯଦି ନିଜେ ଯତ୍ନବାନ ହେବା, ଏବଂ ବୟସ୍କ ଲୋକମାନଙ୍କ କଥା ମୁଁ କହୁଛି, ବୟସ୍କ ଲୋକମାନେ କ'ଣ ନା ବୟସ ହେଲା ପରେ ସେମାନେ ବହୁତ ସମୟରେ ନେଗ୍ଲେକ୍ଟ ହେଇଯାନ୍ତି। ସେଠି କ'ଣ କୁହାଯାଏ, ଆମେ କହିଛୁ ଯେ ବୟସ୍କ ଲୋକମାନେ ସାଧାରଣତଃ ବେଶୀ କଥା କହିବା ଦରକାର, କିନ୍ତୁ ତାଙ୍କ ପାଖରେ କେହି ନଥାନ୍ତି। କେତେ ଖାଲି ସ୍ୱାମୀ ଥିବେ ତ ବୟସ୍କ ସ୍ୱାମୀ ଥିବେ କିମ୍ବା ସ୍ତ୍ରୀ ଥିବେ ବା ସ୍ୱାମୀ ସ୍ତ୍ରୀ ଥିବେ, ସେମାନେ ନିଜ ଭିତରେ କଥୋପକଥନ କରନ୍ତି ବା ଟିଭି ଟେଲିଭିଜନ ଦେଖନ୍ତି। କିନ୍ତୁ ସେଇ ସମୟରେ ସେମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ ସୁନ୍ଦର ସୁନ୍ଦର ଯେଉଁଟାକି ଧାର୍ମିକ କବିତା, ଗୀତ ସେମାନେ ଶୁଣିବା ଦରକାର। ଆଉ ଗୋଟେ କଥା ଯେଉଁଟାକି ଆମେ କହିଛୁ, ସମସ୍ତେ ଜାଣିଛନ୍ତି ଯେ ହସଟା ହେଲା ଗୋଟେ ଅତ୍ୟନ୍ତ ମାନେ ଆଶୀର୍ବାଦ, ଯେଉଁଟାକି ଆମ ଶରୀରରେ ଗୋଟେ ବଡ଼ ଉତ୍ତମ ରୋଗ ନିରୋଧକାରୀ ଔଷଧ। ଯଦି ଆପଣ ହସୁଛନ୍ତି, ମନ ଖୋଲା ହସୁଛନ୍ତି, ଆପଣ ଶରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି ସେମାନେ ବହୁତ ସମୟରେ କ'ଣ ହେଇଯାନ୍ତି ନା ଫ୍ରି ହେଇଯାନ୍ତି। ହସିବା ଦ୍ୱାରା କ'ଣ ହେଉଛି, ଆମ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼େ। ତା ଛଡ଼ା ପରିବେଶ ଯେଉଁ ହସର ଅତି ଜୋରେ ନୁହେଁ, 60, ମନେ ରଖନ୍ତୁ, ସବୁବେଳେ ଯଦି କଥାବାର୍ତ୍ତା କରୁଛନ୍ତି ବା ପାଟିତୁଣ୍ଡ କରୁଛନ୍ତି, 60 ବା 60 ଡିଗ୍ରୀ ଭିତରେ କରିବେ। ତାଠୁ ଅଧିକ କଲେ ଶରୀର ପ୍ରତି କ୍ଷତିକାରକ। ତେଣୁ ସେଇଗୁଡ଼ିକ କଲେ ବହୁତ ଭଲ। ବା ମର୍ଣ୍ଣିଂ ୱାକ୍ କୁହନ୍ତୁ ବା ଇଭିନିଂ ୱାକ୍ କୁହନ୍ତୁ, କିଛି କାର୍ଯ୍ୟ କରନ୍ତୁ। ଘରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଚାକର ଚାକରାଣୀ ସମସ୍ତେ ଚାକର ଚାକରାଣୀ କିଛି କାମ ରୁହନ୍ତୁ, ରଖନ୍ତୁ। ବୟସ ହେଲାଣି, ଆପଣ ଚାକର ଚାକରାଣୀ ରଖିବାକୁ ପଡ଼ିବ, କିଛିଟା ରଖନ୍ତୁ, କିନ୍ତୁ ଆପଣ ମଧ୍ୟ କିଛି କରନ୍ତୁ। କିଛି କାମ ନଥିଲେ ଆପଣ କିଛି ବସିକି କିଛି ନିଜ କାମ କିଛି କରନ୍ତୁ, ପଢ଼ାପଢ଼ି କରନ୍ତୁ। ମୁଁ କ'ଣ କରେ ନା, ମୁଁ ମୋ ନିଜ ବାସନ ମୁଁ ସବୁଦିନ, ଆଜିକି 40 ବର୍ଷ ବିବାହ ପରଠୁ କହିବାକୁ ଗଲେ 40 ବର୍ଷ ଉପରେ ହେଲାଣି, ମୋ ନିଜର ବାସନ ମୁଁ ନିଜେ ଉଠିକି ନିଜେ ରଖେ। ଯଦି ଚାକରାଣୀ ନଥାଏ, ତାହେଲେ କାମ କରି ନଥାଏ, ତାହେଲେ ମୁଁ ନିଜେ ଧୁଏ। ଏବଂ ମୁଁ ଯେଉଁଟା ଖାଇଥାଏ କେବେ ଆଜି ପର୍ଯ୍ୟନ୍ତ ଏବେ ବି ଏଟାକୁ ମୁଁ ନିଜେ ପୋଛେ, ନିଜେ କନା ଆଣି ତାକୁ ପରିଷ୍କାର କରି ପୋଛେ। ମୋ ନିଜ ଡାଇନିଂ ଟେବୁଲଟାକୁ ମୁଁ ନିଜେ ପୋଛେ। ସମସ୍ତେ ଏମିତି କଲେ, କାରଣ କାର୍ଯ୍ୟ କରିବା ଦ୍ୱାରା ଟିକେ ଇଏ ହୁଏ। ମୁଁ ବଗିଚାରେ କାମ କରିବା ଦ୍ୱାରା, ବୟସ୍କ ଲୋକମାନେ ବଗିଚାରେ କାମ କରିବେ। ମୁଁ ଗୋଟେ ଦେଖନ୍ତୁ, ମୁଁ ଯେତେବେଳେ ଶାନ୍ତିନିକେତନ ପାଠ ପଢ଼ୁଥିଲି, ବହୁତ କଥା ତ ଅଛି କହିବା ପାଇଁ। ଶାନ୍ତିନିକେତନ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଦେଖିଛି ଜଣେ ଜାପାନୀ ମୋ ରୁମ୍ ପାଖରେ ରହୁଥିଲେ। ଜାପାନୀ ପିଲାଟି, ସେ ରିସର୍ଚ୍ଚ କରିବା ପାଇଁ ଆସିଥିଲେ ଜାପାନୀ ଲାଙ୍ଗୁଏଜ୍ ଉପରେ, କାରଣ ଶାନ୍ତିନିକେତନ ଗୋଟେ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି। ତେଣୁ ସେ କ'ଣ କରନ୍ତି ନା, ଆସନ୍ତି, ମୁଁ ଦେଖେ ଆସନ୍ତି, ମାନେ କଲେଜରୁ ଆସିଲେ ସାଧାରଣତଃ ରବିବାର ଦିନ ଛୁଟି ଦିନ ମାନଙ୍କରେ ସେ କ'ଣ କରନ୍ତି ନା, ତାଙ୍କ ଯେଉଁ ଘରେ ସବୁ ଆସବାବପତ୍ର ଥାଏ, ଲୁଗାପଟା ଯାହା ଥାଏ, ତାକୁ ଫିଙ୍ଗିଦେବେ ଚାରିଆଡ଼େ, ବୁଣିଦେବେ, ରୁମ୍ ଭିତରେ ଚାରିଆଡ଼େ ବୁଣିଦେବେ। ଛୁଟି ମାନଙ୍କରେ ବେଶୀ କରନ୍ତି। ଆଉ କଲେଜରୁ ଆସିଲେ ସେ ବି କିଛିଟା ସେ ଇଆଡ଼େ ସିଆଡ଼େ ପକାଇ ଦିଅନ୍ତି। ଏମିତି ବହୁତ ଦିନ ଗଲା, ମୁଁ ଦେଖୁଥାଏ, ମାର୍କ କରୁଥାଏ, ଇଏ କ'ଣ ଏମିତି କରିଦେଉଛନ୍ତି। ତାଙ୍କୁ ତାପରେ ଗୋଟେଇକି ରଖନ୍ତି, ଯେ ଯାହା ଜାଗା ଠିକ୍ ଜାଗାରେ ରଖନ୍ତି, ଗୋଟେଇକି ଠିକ୍ ଜାଗାରେ ରଖନ୍ତି। ତାକୁ ପୁଣି କିଛି ସମୟ ପରେ ତାକୁ ଗୋଟେଇକି ଠିକ୍ ଜାଗାରେ ସଜାଡ଼ିକି ଭଲକି ରଖନ୍ତି। ତାଙ୍କୁ ପଚାରିଲି, ଏମିତି କାହିଁକି କରୁଛନ୍ତି? ନା ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ମୁଁ ଟିକେ କାମ କରିବା ପାଇଁ ସମୟ ପାଉଛି। ରବିବାର ଦିନ ମୋ ଲୁଗାପଟା କାଚେ, ତା ଛଡ଼ା କିଛି କାମ କରିବା ପାଇଁ ସମୟ ପାଉଛି। ତା ଛଡ଼ା ଯେଉଁ ଜିନିଷପତ୍ର ଗୁଡ଼ା ଅଛି, ତାକୁ ଯଦି ମୁଁ ଫିଙ୍ଗି ଦେଉଛି ବା ତଳେ ରଖିଦେଉଛି, ତାକୁ ପୁଣି ଝାଡ଼ିକି ରଖୁଛି, ବିଛଣାପତ୍ର ଝାଡ଼ୁଛି, ଯେଉଁ ଧୂଳି ମଳି ବ୍ୟାକ୍ଟେରିଆ ଭାଇରସ୍ ରହୁଛି, ସେଗୁଡ଼ିକ ମଧ୍ୟ ଇଏ ହେଇଯାଉଛି, ବାହାରକୁ ଚାଲି ଆସୁଛି। ମୁଁ ତାକୁ ଇଏ କରୁଛି। ତେଣୁ ଏହାଦ୍ୱାରା ମୁଁ ଟିକେ କାମ କରିବା ଶକ୍ତି ମୋର ବଢ଼ୁଛି ଏବଂ ମୋର ରୁମ୍ଟା ମଧ୍ୟ ପରିଷ୍କାର ହେଉଛି। କାହିଁକିନା ଧରାଯାଉ ଆମେ ପାଠ ପଢ଼ୁଛୁ, ପେପର ରଖୁଛୁ, ତାକୁ ବହୁତ ଦିନ ମାସେ ପେପର ରହିଯାଉଛି, ତାକୁ ଆମେ ସଫା କରୁ, ଏମିତି ରହିଯାଉଛି, ସେଇଟା ଧୂଳି ମଳି ରହିଯାଉଛି। ତାକୁ ଯଦି ଆମେ ପ୍ରତ୍ୟେକ ଦିନ ବା ଯେଟା କହିଲି ଜାପାନୀ ପିଲାଟି ଯେମିତି କଲା, ଯଦି କରିବା, ତାହେଲେ ଆମେ ନିଶ୍ଚୟ ଏ ଦିଗରୁ ଆମେ ସବୁ ଦୃଷ୍ଟିରୁ ଇଏ ହେବେ। ଆଉ ଗୋଟିଏ ମୋର ଅନୁରୋଧ ସରକାରଙ୍କୁ, ବଡ଼ ଅନୁରୋଧ, ଆମ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ଗରିବ ସରକାର ଅଛନ୍ତି, ମୋହନ ସରକାର ଅଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି, ନିଶ୍ଚୟ ବହୁତ ପରିଶ୍ରମ କରୁଛନ୍ତି। ମୋଦିଙ୍କ ପଦକୁ ଆସ ମାନେ ସେ ନିଶ୍ଚୟ ଅନୁସରଣ କରୁଛନ୍ତି, ଯୋଗୀଙ୍କ ପଦକୁ ଅନୁସରଣ କରୁଛନ୍ତି ଏବଂ ଖଟୁଛନ୍ତି, ସୁନ୍ଦର ଭାବରେ ଖଟୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ବୁଝୁଛନ୍ତି। କିନ୍ତୁ ଗୋଟେ ଜିନିଷରେ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି, କହିବାକୁ ବାଧ୍ୟ ହେଉଛି ଯେ ଯେଉଁ ମଦଟାକୁ ଯେଉଁଟାକି ବିହାର ସରକାର ବନ୍ଦ, ଟୋଟାଲି ବନ୍ଦ କରିଦେଇଥିଲେ, ସେଇଟାକୁ ପ୍ରଥମେ ହିଁ ଇଲେକ୍ସନ୍ ଆଗରୁ ଭୋଟ କହିଥିଲେ ସେମାନେ ବନ୍ଦ କରିବେ, କଲେ ନାହିଁ। ଯେଉଁ ମଦ ବା ସ୍ମୋକିଂ ଯେଉଁଟାକୁ ବନ୍ଦ କରିବା କଥା, ଦେଖନ୍ତୁ, ଯାହାଦ୍ୱାରା ଆମ ସମାଜ 50% ଖରାପ ହେଇଯାଉଛି, ଅତ୍ୟନ୍ତ ଖରାପ ହେଇଯାଉଛି। ଆପଣ ଦେଖୁଥିବେ, ପିଲାଟି ମଦ ପାଇଁ ପଇସା ମାଗିଲା, ମା ନଦେଲାକୁ ମାଆକୁ ମାରି ହତ୍ୟା କରିଦେଉଛନ୍ତି। ବାପ ଏ ସ୍ୱାମୀ ମଦ ପିଉଛି, ସ୍ତ୍ରୀକି ପଇସା ମାଗିଲା ବା ଗହଣା ମାଗିଲା ବିକିବା ପାଇଁ, ସେ ନଦେଲାକୁ ତାକୁ ହତ୍ୟା କରିଦେଉଛନ୍ତି। ଏହାଠୁ ଦୁଃଖଦ ଘଟଣା କ'ଣ ଅଛି? ଶୁଣନ୍ତୁ, ମୁଁ ବୁଝେଇ ଜଣେ, ମୁଁ ଜଣେ ଅର୍ଥନୀତିଜ୍ଞ, ମୁଁ ଜଣେ ପରିବେଶ ଅର୍ଥନୀତିଜ୍ଞ, ଇଣ୍ଟରନ୍ୟାସନାଲି ଫେମ୍ଡ ଅର୍ଥନୀତିଜ୍ଞ, ପରିବେଶ ଅର୍ଥନୀତିଜ୍ଞ। ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ରେଭିନ୍ୟୁ ଆପଣମାନେ ସବୁବେଳେ କହୁଛନ୍ତି, ରେଭିନ୍ୟୁର ଦୁହାଇ ଦେଉଛନ୍ତି, ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁ ରେଭିନ୍ୟୁରେ ଆପଣ ଦୁହାଇ ଦେଉଛନ୍ତି, ଯଦି ଆପଣ ସେଟାକୁ ପୁରା ଟୋଟାଲି ବନ୍ଦ କରିଦିଅନ୍ତେ ଏବଂ ଯାହାଦ୍ୱାରା ଦେଖନ୍ତୁ ମଦ ଖାଇବା ଦ୍ୱାରା ଯେଉଁ 50% ଯୁବକ ଯୁବତୀମାନେ ଚାକିରି ହରାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଅସମୟରେ ମୃତ୍ୟୁବରଣ କରୁଛନ୍ତି। ଦେଖିଲେ ତ ଆପଣ ଯେ ହ୍ୟୁମାନ ସାଗର ଦେଖନ୍ତୁ ବା ଆପଣଙ୍କର ବହୁତ ସିନେମା ଷ୍ଟାର ଦେଖନ୍ତୁ, ଉତ୍ତମ ମହାନ୍ତି ଦେଖନ୍ତୁ ବା ସମସ୍ତେ ଦେଖନ୍ତୁ, ସେମାନେ ସେ ମଦ ମାଧ୍ୟମରେ ତାଙ୍କର ଅକାଳରେ ମୃତ୍ୟୁବରଣ କଲେ। ଯେ ଯେଉଁ 50% ଯୁବକ ଯୁବତୀ ବିପଦଗାମୀ ହେଉଛନ୍ତି, ସେମାନେ ଯଦି ବଞ୍ଚନ୍ତେ, ଭଲ ଭାବରେ ସୁସ୍ଥ ସମାଜରେ ରୁହନ୍ତେ, ତାହେଲେ ସେମାନେ ଯେଉଁ ଚାକିରି କରି ଆପଣଙ୍କୁ ଯେଉଁ ଦିଅନ୍ତେ, ଟ୍ୟାକ୍ସ ଦିଅନ୍ତେ, ସେ ତ ଆପଣଙ୍କର ଯେଉଁ ମଦରୁ ରେଭିନ୍ୟୁ ଉଠିବା କଥା ତାର 50 ଗୁଣ ଅଧିକ ଉଠିବ। ଆପଣ କାହିଁକି କ୍ଷତି କରୁଛନ୍ତି? ସମାଜରେ କାହିଁକି କ୍ଷତି କରୁଛନ୍ତି? କାହିଁକି ମଦଟାକୁ ବନ୍ଦ କରିଦେଇ ପାରୁନାହାନ୍ତି? ସ୍ତ୍ରୀଙ୍କ ସଦାଙ୍କର ସିନ୍ଦୁର ଉଜାଡ଼ି ଯାଉଛି, ପିଲା ବାପା ମାଙ୍କର ମଦ ଖାଇବା ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଆପଣଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ ଯେ ଆପଣମାନେ ଏଇ ମଦଟାକୁ ଦୃଢ଼ ହସ୍ତରେ ବନ୍ଦ କରନ୍ତୁ ଏବଂ ଆପଣ ଦେଖିବେ, ଆପଣ ଯେଉଁ ରେଭିନ୍ୟୁ ପାଇବେ ସୁସ୍ଥ ସବଳ ସମାଜରୁ, ସେ ରେଭିନ୍ୟୁ ଆପଣଙ୍କୁ 100% ଲାଭ ଦେବ ଏବଂ ଆପଣ ଯୁଗ ଯୁଗ ଧରି ଆପଣ ଭଲ କାମ କରି ଚାଲନ୍ତୁ, ମଦ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣ ସବୁବେଳେ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। ଲୋକେ ଆପଣଙ୍କୁ ବହୁତ ଦେବେ। କେତେ ନିରୀହ ନାରୀମାନଙ୍କ ସିନ୍ଦୁର ଉଜାଡ଼ି ଯାଉଛି, କେତେ କେତେ ଜୀବନ ନଷ୍ଟ ହୋଇଯାଉଛି। ଆପଣ ଟିକେ ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ। ରେଭିନ୍ୟୁ ପାଇଁ ଆମ ସମାଜକୁ ନଷ୍ଟ କରିଦିଅନ୍ତୁ। ସମାଜ ହେଉଛି ଆମ ଦେଶର ଗୋଟେ ଭଲ ସୁସ୍ଥ ସମାଜ ହେଉଛି ଆମ ଦେଶର ମେରୁଦଣ୍ଡ। ଆମେ ମେରୁଦଣ୍ଡକୁ ନଷ୍ଟ କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, 2-3 ବର୍ଷ ପରେ ଟୋଟାଲି ମଦ ବନ୍ଦ କରିଦିଅନ୍ତୁ, ଆପଣ ରେଭିନ୍ୟୁ କିଛି ନଷ୍ଟ ହେବନି। କିନ୍ତୁ ତେଣୁ ମୁଁ କହୁଛି, ଯେଉଁ ମଦ ବା ସ୍ମୋକିଂ ଏଗୁଡ଼ାକ ଯେଉଁ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ବନ୍ଦ କରନ୍ତୁ, ମୋର ଅନୁରୋଧ। ଏବଂ ଦେଖିବେ ସୁସ୍ଥ ସମାଜ ଏବଂ ନିର୍ମଳ ସମାଜ, ନିର୍ମଳ ହୃଦୟ, ସମସ୍ତେ ଆମେ ବଞ୍ଚିବା ହସ ଖୁସି। ଯେପର୍ଯ୍ୟନ୍ତ ଆପଣମାନେ ଏଇ ମଦ ସ୍ମୋକିଂ ବନ୍ଦ ନ କରିଛନ୍ତି, ଆପଣ ଦେଖୁଛନ୍ତି, smoking is injurious to health, wine is injurious to health, ଅଥଚ ପିଲାମାନେ ଖାଉଛନ୍ତି, ଖାଇବେ ନିଶ୍ଚୟ ସେମାନେ ଆଟ୍ରାକ୍ଟେଡ଼। କାରଣ ଯୁବକ ଯୁବତୀ ସେମାନେ କିଛି ବୁଝନ୍ତିନି। ସେମାନେ ମରିଯିବେ ପଛେ, କିନ୍ତୁ ଗୋଟେ ଏଇ ଅଭ୍ୟାସରୁ, ଖରାପ ଅଭ୍ୟାସରୁ ନିବୃତ୍ତ ହେବେନି। କିନ୍ତୁ ଆମକୁ ସରକାର ବା ପିତାମାତା, ଆପଣ ହେଲା ଆମର ପିତାମାତା, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ପିଲାଙ୍କ, ଆପଣଙ୍କ ପିଲାଙ୍କର ଜୀବନ ଭବିଷ୍ୟତକୁ ନଷ୍ଟ କରନ୍ତୁନି ଏଇ ରେଭିନ୍ୟୁ ମାଧ୍ୟମରେ। ରେଭିନ୍ୟୁ, ମଦ ରେଭିନ୍ୟୁ, ସ୍ମୋକିଂ ରେଭିନ୍ୟୁ ଏଗୁଡ଼ାକୁ ବନ୍ଦ କରନ୍ତୁ ଦୃଢ଼ ହସ୍ତରେ ଏବଂ ଫାଷ୍ଟଫୁଡ଼୍ ମଧ୍ୟ ବନ୍ଦ କରିପାରିବେ। ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ ଫାଷ୍ଟଫୁଡ଼କୁ। ଦେଖନ୍ତୁ, ଯଦି ଆପଣ କହିବେ ଫାଷ୍ଟଫୁଡ଼୍ ସେମାନେ ବେକାରୀ, କାହିଁକି ବେକାର ହେବେ? ଆଜି ଫାଷ୍ଟଫୁଡ଼୍ କରୁଛନ୍ତି ସେମାନେ, ବ୍ୟବସାୟ କରୁଛନ୍ତି। ଯଦି ଆପଣ ବନ୍ଦ କରିଦେବେ, ସେମାନେ ଅନ୍ୟ ବ୍ୟବସାୟ କରିବେ, ଅନ୍ୟ କିଛି ଭଲ ବ୍ୟବସାୟ କରିବେ।
ମଦ ବି ବନ୍ଦ କରିଦେବେ, ସେଇ ମଦ ଦୋକାନୀ ଅନ୍ୟ ବ୍ୟବସାୟୀ କରିବେ, କିଛି ଅସୁବିଧା ନାହିଁ, ସେମାନେ ଅନ୍ୟ ବ୍ୟବସାୟୀ କରିବେ। ଯେତେ ପିଲା ଚାକିରିଟେ ପାଉନି, ସେ କିଛି ଘରେ ହିଁ ଚାଷ କରୁଛି, ଘରେ କାମ କରୁଛି ବା କୌଣସି ଚାଷ କରି ବା ଅନ୍ୟାନ୍ୟ କାମ କରିକି ସେ ତ ଉନ୍ନତି ଆୟ କରିପାରୁଛି। ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆମକୁ ସମସ୍ତଙ୍କୁ ଶାନ୍ତିରେ ବସବାସ ହେବାକୁ ଦିଅନ୍ତୁ, ଖୁସିରେ ରହିବାକୁ ଦିଅନ୍ତୁ। ଏବଂ ଆପଣଙ୍କୁ ମୋର ଅନୁରୋଧ ଶେଷରେ କହୁଛି, ପ୍ରତ୍ୟେକ ନାଗରିକର, ସରକାରଙ୍କର ଏହା କର୍ତ୍ତବ୍ୟ ନୁହେଁ, ପ୍ରତ୍ୟେକ ନାଗରିକ ସଚେତନ ରୁହନ୍ତୁ ଏବଂ ସମସ୍ତେ ଆମର ଅର୍ଥକୁ ଟିକିଏ ଟିକିଏ ଯଦି ବଢ଼େଇ ଚାଲିବେ, ତାହେଲେ ଆମେ ନିଶ୍ଚୟ ଯେଉଁ 64ତମ ରାଷ୍ଟ୍ରରେ ରହିଛୁ ପାର୍ କ୍ୟାପିଟା, ସେଟା ନିଶ୍ଚୟ ଆସିକି ଆମର 10 ଭିତରେ ନିଶ୍ଚିତ ଭାବରେ ରହିବ। ଆମେ ଅର୍ଥରେ ବହୁତ ଉନ୍ନତି କରିବା ଏବଂ ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିବା। ତେଣୁ ପ୍ରଧାନମନ୍ତ୍ରୀ ହାତ ମୁଠାକୁ ଶକ୍ତ କରିବାକୁ ହେଲେ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀ ନିବେଦନ କରୁଛି, ସାରା ଭାରତରୁ ଏଇ ମଦ ବା ସ୍ମୋକିଂ ଏଗୁଡ଼ାକୁ ପୂର୍ଣ୍ଣ ଭାବରେ ଖରାପ, ଯାହାଦ୍ୱାରା କି ଆମର ସବୁ କିଛି ଏଇସବୁ ବିସ୍ଫୋରଣ ହେଉଛି ବା ନକ୍ସଲବାଦ ହେଉଛନ୍ତି ବା ମଦ ବି ଗୋଟେ ପ୍ରଧାନ ରହୁଛି। ତ ଏହାରେ ଆପଣ ଖର୍ଚ୍ଚ କରି ଚାଲିବେ। ନକ୍ସଲ ଆଜି ବିସ୍ଫୋରଣ କରିଦେଲେ ବା ସନ୍ତ୍ରାସବାଦୀ ବିସ୍ଫୋରଣ କରିଦେଲେ, କେତେ ଘରଦ୍ୱାର ନଷ୍ଟ, କେତେ ଜୀବନ ଗଲା, ତାଙ୍କୁ ପୁଣି ଉଦ୍ଧାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଟା କ'ଣ ରେଭିନ୍ୟୁରେ ଯାଉନି? ତେଣୁ ଆପଣ ସୁସ୍ଥ ସମାଜ କଲେ କୌଣସି କ୍ଷତି ହେବନି। ତାଙ୍କ ଭିତରେ ସକାରାତ୍ମକ ମନୋଭାବ ସୃଷ୍ଟି କରାନ୍ତୁ। ତେଣୁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଦେଶ ଗଢ଼ିବା ପାଇଁ ଆମକୁ ପ୍ରତ୍ୟେକ ସ୍ତରରେ ଚେଷ୍ଟା କରିବାକୁ ପଡ଼ିବ। ସରକାରଙ୍କର ସହଯୋଗ ଦରକାର ଏବଂ ଲୋକମାନଙ୍କର ପୂର୍ଣ୍ଣ ପ୍ରାଣରେ ସହଯୋଗ ଦରକାର। A drop of water makes a sea. Thank you. Jay Hind. Kavita, Proud Indians. Brothers and sisters, we are all proud Indians. Only manifestation differ in varied religions. We are born and we die the same way. We are pained by pathos and swayed by joy. We breathe the same air, share the same sun, the moon, and the sky. The same water we drink, same blood flows in our arteries and veins. We have possessed independent India, enjoyed civic liberty that banishes all narrowness and emancipates man from animality. Come on, brothers and sisters, come on together. United we stand, divided we fall. Breaking through all barriers of languages and geography. Whoever, whenever, and whatever you be, come on, O one, come on, O all, to build unified India for all Indians, for all Indians. Thank you.